ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ଆଜି ଆମେ ଡିସ୍କସନ୍ କରିବା 12 ନମ୍ବର କ୍ଲାସରେ time and work। Time and work ଉପରେ ଆପଣଙ୍କର ଅଲ୍ OSSSର ଯାହା ବି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ସବୁତକ ସେମ୍ ପାଟର୍ନ। ପ୍ରାୟତଃ ଆପଣଙ୍କର ଏଲ୍ଆଇର ପ୍ରାୟ କ୍ୱେଶ୍ଚନ୍ସ ମୁଁ ପିକ୍ କରିଛି, ଆପଣ ବି ଯାଇକି ଚେକ୍ କରିପାରିବେ। ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଯାହା ବି ଟାଇପ୍ର କ୍ୱେଶ୍ଚନ୍ସ ବନେଇଥିଲା, ସବୁତକ ଟାଇପ୍ର ମୁଁ ଡିସ୍କସନ୍ କରିବି। ଆଜି ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିବ, ସବୁତକ ଟାଇପ୍କୁ ଡିସ୍କସନ୍ କରିବି। ଆଉ ଗୋଟେ କ୍ଲାସ୍ରେ ରିମେନିଂ ଯାହା ବି ଆପଣଙ୍କ ଟାଇପ୍ ବଞ୍ଚିବ, ସବୁତକ ଆମେ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବା। ମନେ ରଖିବେ, 12 ନମ୍ବର କ୍ଲାସ୍ ହେଉଛି। ଅଲରେଡ଼ି ମୁଁ 11ଟା କ୍ଲାସ୍ ଆପଣ ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ମ୍ୟାଥ୍ ହେଇଗଲା, ଇଂଲିଶ ହେଇଗଲା, କମ୍ପ୍ୟୁଟର ହେଇଗଲା, ରିଜନିଂ ହେଇଗଲା, ସବୁତକ କ୍ଲାସ୍ ଆପଣ ଆସିକି ଦେଖିପାରିବେ। ବୁଝିଗଲେ ସମସ୍ତେ? କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣଙ୍କର RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ ମୁଁ ସେଠି ପ୍ରାକ୍ଟିସ୍ ଆପଣ ଡେଲି ବେସିସ୍ରେ 200 MCQ provide କରୁଛି ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ଆପଣଙ୍କର ଓଡ଼ିଆର 40 କ୍ୱେଶ୍ଚନ୍ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଇଏ ସବୁ ଟପିକ୍ ୱାଇଜ୍ ଚାଲେ, ଓକେ। ତା ସହିତ ଜେନେରାଲ ଷ୍ଟଡିଜ୍ର ବି 50 କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ଏବେ ହିଷ୍ଟ୍ରିର କ୍ୱେଶ୍ଚନ୍ ଚାଲିଛି। ତା ସହିତ କରେଣ୍ଟ ଆଫେୟାର ଆପଣ ଡେଲି 25ଟା କ୍ୱେଶ୍ଚନ୍ସ ମିଳିଯିବ, ମ୍ୟାଥର 20ଟା କ୍ୱେଶ୍ଚନ୍ସ ମିଳିବ, ରିଜନିଂର 20ଟା କ୍ୱେଶ୍ଚନ୍ସ। ଏ ଦୁଇଟାକ ଆପଣଙ୍କ ଡେଲି ସେକ୍ସନାଲ ଟେଷ୍ଟ ଆପଣଙ୍କୁ ମିଳେ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମନେ ରଖିବେ, RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ ଆପଣ ଯେଉଁ ପ୍ରି ଏକ୍ଜାମ୍ ରହିବ, ତାର 15ଟା ଆପଣଙ୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ସବୁତକ PDF ଆକାର ରହିବ। ଆଉ ମନେ ରଖିବେ, ଏଇ ଯେଉଁ ଡେଲି ଆପଣଙ୍କର ଯେଉଁ MCQ ମୁଁ କୁଇଜ୍ କଣ୍ଡକ୍ଟ କରୁଛି, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ସେଇ ଗ୍ରୁପରେ 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। 1600 ପ୍ଲସ୍ ଆପଣଙ୍କର MCQ ଆପଣଙ୍କ ଇଂଲିଶର ଥାଏ। ତାପରେ ଆପଣ ଦେଖିପାରିବେ, କମ୍ପ୍ୟୁଟର ବି ଆପଣଙ୍କର 1600 ପ୍ଲସ୍ MCQ, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। କ୍ୱେଶ୍ଚନ୍ସ, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। 900 ପ୍ଲସ୍ ଓଡ଼ିଆ MCQ। ତା ସହିତ ଏ ସବୁତକର ଇ ବୁକ୍ ବି ଆଭେଲେବଲ୍ ଅଛି PDF ଫର୍ମାଟ୍ରେ, ତାକୁ ବି ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବର ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ବହୁତ ପିଲାଙ୍କ ମାଇଣ୍ଡରେ ଆସିବ, ସାର୍, ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ସେ ଗ୍ରୁପ୍ରେ କୁଇଜ୍ କଣ୍ଟିନ୍ୟୁ ଚାଲିବା କଥା ଚାଲିବ। ବାସ୍, ତା ପୂର୍ବରୁ ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଏଇଟା ସେ ଗ୍ରୁପ୍ ରହୁଛି OSSS all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ପାଖାପାଖି 11,887, ମାନେ 12,000 ପିଲା ପାଖାପାଖି ଅଛନ୍ତି। ଡେଲି କୁଇଜ୍ ଆପଣଙ୍କ ସିଡ୍ୟୁଲ୍ ମେନସନ୍ ଥାଏ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ। ତାପରେ କ୍ୱେଶ୍ଚନ୍ସ ଗୋଟେ ଗୋଟେ ପଡ଼ିବ, ଆପଣ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରି କରି ଚାଲିବେ। ପୁରା ଆପଣଙ୍କର ଯେତିକି କ୍ୱେଶ୍ଚନ୍ସ ହବାର ଥିବ ସରିବ। କ୍ୱେଶ୍ଚନ୍ ସବୁତକ ସରିଲା ପରେ ଆପଣ ଲାଷ୍ଟକୁ ସବୁତକର PDF ମିଳିବ, ଆପଣ ଆକ୍ସେସ୍ କରିପାରିବେ। ତାପରେ ନେକ୍ସଟ ଇୟରରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସେଇଟା ବି ମେନସନ୍ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 1416ଟା PDF ଅଛି, ଏଠି ଆପଣ ଆକ୍ସେସ୍ କରିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ PDF ପାଇଯିବେ, ଆକ୍ସେସ୍ କରିପାରିବେ। ଇ ବୁକ୍ ଦରକାର ତ ଇ ବୁକ୍ ବି ଆପଣ ସର୍ଚ୍ଚ କଲେ ଇ ବୁକ୍ର ଆପଣ ସବୁତକ PDF ପାଇଯିବେ। RI, ARI, ଅମିନର ମୋକ୍ ଟେଷ୍ଟ ଦରକାର ତ ଏଠି ଆପଣ ଗୋଟେ କାମ କରିବେ, RI ARI search କଲେ ସବୁତକ ମୋକ୍ ଟେଷ୍ଟ PDF show କରିବ, ତାର ସଲ୍ୟୁସନ୍ ବି ଆନ୍ସର ବି PDF ଥାଏ। ବୁଝିଗଲେ ସମସ୍ତେ? ଆଉ PDF ର ଫର୍ମାଟ୍ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଆପଣ PDF ର ଫର୍ମାଟ୍ ଥାଏ, 1600 ଆପଣଙ୍କର ପ୍ଲସ୍ ଆପଣଙ୍କର ଦେଖିପାରୁଥିବେ। OSSSର ପ୍ରିଭିୟସ୍ କ୍ୱେଶ୍ଚନ୍ ଇଂଲିଶର ସବୁତକ ଅଛି, ଆପଣ ଦେଖିପାରିବେ। ଟୋଟାଲ 300 200 ପେଜ୍ର ଅଛି, ଆଉ କ୍ୱେଶ୍ଚନ୍ସ ଆଉ ଆନ୍ସର ବି ପୁରା ଆଭେଲେବଲ୍ ଥାଏ। ସେମିତି ଆପଣଙ୍କର ଓଡ଼ିଆର ଗୋଟେ ଇ ବୁକ୍ ଅଛି, ଯୋଉଟାକି 2500 MCQ। ଇ ବୁକ୍ର ଫର୍ମାଟ୍ କିଛି ଏଭଳିଆ ଥାଏ, ଆପଣ ଦେଖିପାରୁଥିବେ। ଇଏ ପୁରା ଓଡ଼ିଆ ପାଖାପାଖି 300 ପେଜ୍ର ଅଛି। ଆର ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ସବୁଠି ଆପଣଙ୍କର ଆଭେଲେବଲ୍ ଥାଏ। ସେମିତି ମୋକ୍ ଟେଷ୍ଟର ଫର୍ମାଟ୍ ଦେଖିପାରୁଥିବେ ଆପଣ, ଯେଉଁ OSSSର RIର ମୋକ୍ ଟେଷ୍ଟ ଫର୍ମାଟ୍ ଏଭଳିଆ ଫର୍ମାଟ୍ରେ ରହିବ। ଆପଣ ସବୁତକ କ୍ୱେଶ୍ଚନ୍, 100ଟାକ କ୍ୱେଶ୍ଚନ୍ ପାଇବେ, ସବୁତକ ସବଜେକ୍ଟର ଆପଣଙ୍କ କ୍ୱେଶ୍ଚନ୍ ଥାଏ, ତାର ଆନ୍ସର କି ବି ଆଭେଲେବଲ୍ ଥାଏ, ଆପଣ ଆନ୍ସର ବି ଚେକ୍ କରିପାରିବେ ସବୁ କିଛି। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ 100% ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ପେ କରିକି ସ୍କ୍ରିନଶଟ୍ ଦେଇପାରିବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ମନେ ରଖିବେ, କୌଣସି ଟପିକ୍ ଇଂଲିଶର କୌଣସି ଟପିକ୍ ଏଠି କ୍ୱେଶ୍ଚନ୍ ଦରକାର, ଧନ୍ୟ ଆପଣଙ୍କର ଆର୍ଟିକଲ କ୍ୱେଶ୍ଚନ୍ ଦରକାର କି ପ୍ରିପୋଜିସନ୍ ଦରକାର, ପ୍ରିପୋଜିସନ୍ ସର୍ଚ୍ଚ କଲେ ଆପଣ ପ୍ରିପୋଜିସନ୍ ମିଳିଯିବ। ଇଂଲିଶ, ମ୍ୟାଥ୍, କମ୍ପ୍ୟୁଟର ଯାହା ଦରକାର ସର୍ଚ୍ଚ କରିକି ସବୁ କିଛି ପାଇଯିବେ। ତ ବହୁତ କିଛି ହେଲା, ଏବେ ଆମେ ଡାଇରେକ୍ଟଲି ଯିବା କ୍ଲାସ୍କୁ, ଡିସ୍କସନ୍ କରିବା ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ଟାଇମ୍ ଆଣ୍ଡ ୱାର୍କର 1 ନମ୍ବର କ୍ୱେଶ୍ଚନ୍ ବେସିକ୍ରୁ ପଢ଼ିବା, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ସର ସଲ୍ୟୁସନ୍ କାଢ଼ି ଦେଇଥିବେ। ଠିକ୍ ଅଛି, ଆମେ ଏବେ 1 ନମ୍ବର କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ଇଜିରୁ ଧୀରେ ଧୀରେ ଆମେ ଷ୍ଟେପ୍କୁ ବଢ଼ିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? A can complete a task, ସେ କହୁଛି 40 ଡେରେ ଆପଣଙ୍କର ଏ କରିପାରେ। ଠିକ୍ ଅଛି, ତାମାନେ ଆପଣ LCM method ସମସ୍ତେ ଜାଣିଛନ୍ତି, ଏଟା ତ ପକେଇଥିବେ ନା। ଏ ଆପଣଙ୍କର 40 ଦିନ କାମ କରୁଛନ୍ତି, ଆଉ ବି can complete ଦ 60 ଦିନ କରୁଛନ୍ତି। ତ ବି ଆପଣ କେତେ ଦିନ କରୁଛନ୍ତି? 60 ଦିନ କରୁଛନ୍ତି। ୟାଠୁ ଇଜି କ୍ୱେଶ୍ଚନ୍ ଦୁନିଆରେ ପାଇବେନି।
ହାଉ ଲଙ୍ଗ will, କେତେ ଟାଇମ୍ ତାଙ୍କୁ ଲାଗିବ କାମଟାକୁ ଶେଷ କରିବା ପାଇଁ। ଏ ସବୁତକ ମନେ ରଖିବେ, ଯାହା ବି ଆଜି କରୁଛି LI questions, କାଲି ମୁଁ ଟିକେ ଅଲଗା କ୍ୱେଶ୍ଚନ୍ସ ଆପଣଙ୍କୁ ଆଣିବି। ଓକେ, ତ ଆମେ LCM ନେଇଯିବା। LCM ଆପଣ କେତେ ହେଇଯିବ ସମୟ ଜାଣିପାରୁଥିବେ, 120 ହେଇଗଲା, ଇଏ ଆପଣ 3 ହେଇଗଲା। ଏଫିସିଏନ୍ସି ଏର କେତେ? ଦିନକୁ 3 କରିପାରିବ, ଆଉ ବିର ଏଫିସିଏନ୍ସି କେତେ ଆପଣଙ୍କର 2 କରିପାରିବ। ତ ଡେଫିନେଟ୍ ସେ ପଚାରିଛି କ'ଣ? How long they take together to finish the work. ତ ଆପଣ ଜାଣିଛନ୍ତି ଏ ବିର ଏଫିସିଏନ୍ସି ମିଶି କେତେ? ଏ ଆଉ ଆପଣଙ୍କର ବିର ଏଫିସିଏନ୍ସି ମିଶି କେତେ? 5। ଟୋଟାଲ ୱାର୍କ ଏଇଟା ଜାଣିଥିବେ ସମସ୍ତେ, ଏଇଟାକୁ ଆପଣ ଟୋଟାଲ ୱାର୍କ କୁହାଯାଏ 120। ତ 120 ଡିଭାଇଡେଡ୍ ବାଇ 5, ଓକେ, 5 ଦୁଗୁଣେ ଆପଣ 10, ତାପରେ 5 ଆପଣ 20, 24 ଦିନ ଆପଣ କାମ ସରିବ। ଅପସନ୍ ସି କୁ ଆପଣ ଆରାମସେ ମାରିକି ଯାଇପାରିବେ। ଆଠୁ ଇଜି କ୍ୱେଶ୍ଚନ୍ ଦୁନିଆ ନଥିବ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ସ ବି ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ଫ୍ରାକ୍ସନରେ ବି ଆନ୍ସର ଆସିପାରେ। ଏ କ୍ୱେଶ୍ଚନ୍ସର ମୋଟୋ ହେଉଛି ସେଇଆ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି A can complete a task, କେତେ? 9 ଦିନେ କାମ କରିପାରୁଛି। ଠିକ୍ ଅଛି, ଆମେ ସେଇ LCM method ପକେଇବା, ୟାର ଛଡ଼ା କିଛି ପକେଇବା ଦରକାର ନାହିଁ। ଆଉ and B can complete a task 27 ଡେରେ। ତ ବି ଆପଣଙ୍କ 27 ଦିନେ କରୁଛନ୍ତି। ପ୍ରାୟ ପିଲା କ୍ୱେଶ୍ଚନ୍ ସଲ୍ଭ କରିଦେଇଛନ୍ତି, ମୁଁ ଜାଣିଛି ୟାର, ଟିକେ ପେସେନ୍ସ ଧରି ବସନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଓକେ, ତ ଇଏ ଆପଣ କେତେ ହେଇଗଲା? LCM 27 ହେଇଗଲା। ଏଇଟାକୁ ଆପଣ ଟୋଟାଲ ୱାର୍କ ବୋଲି କୁହାଯାଏ। ଓକେ, ତ ଆପଣ ଜାଣିଛନ୍ତି ଏର ଏଫିସିଏନ୍ସି କେତେ ହେବ? 27 ବାଇ 9 କେତେ? 3 ପାଇଗଲେ। ବିର ଏଫିସିଏନ୍ସି ଆପଣ କେତେ ପାଇଯିବେ? ବିର ଆପଣ 1 ବୋଲି ଏଫିସିଏନ୍ସି ପାଇଯିବେ, 27 ବାଇ 27। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? How long they will take to finish work. ତାମାନେ ମିଶିକି କେତେ କାମ କରିବେ? ତାମାନେ ଏ ପ୍ଲସ୍ ଆପଣଙ୍କର ବିର ଏଫିସିଏନ୍ସି କେତେ ହେଇଯିବ? 4 ହେଇଯିବ। ତ ଗୋଟେ କାମ କରିବା, ଟୋଟାଲ ୱାର୍କ ହେଉଛି 27, ଦୁଇ ଜଣଙ୍କର ଏଫିସିଏନ୍ସି ମିଶି କେତେ? 4। ଆକୁ ଡିଭାଇଡ୍ କଲେ ତ ଆପଣ କେତେ ପାଇଯିବେ? 6 ଚଉ 24 ପାଇବେ। 6 ପଏଣ୍ଟ ଆପଣ କ'ଣ ପାଇବେ? 6 ଚଉ 24, 6ରେ ଅଛି, ଅପସନ୍ ଡିକୁ ମାରିକି ପଳେଇବେ। 6 ଚଉ 24, ତାପରେ ଆପଣ 30 ବଞ୍ଚିଲା, ଡେସିମାଲ ଲଗେଇଲେ ତ ଆପଣଙ୍କର 7 ଚଉ ଆପଣ 28, 5 ଚଉ 20, ତ 6.75 ଆସିବ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା, I think ସମସ୍ତେ ପିକ୍ କରିଥିବେ। 1 ନମ୍ବର ଯାହା ଥିଲା, 2 ନମ୍ବର ସେଇଆ ଅଛି, ବସ୍ ଗୋଟେ ଡିଫରେନ୍ସ ହେଉଛି କ'ଣ? 1 ନମ୍ବର ଆପଣ କ'ଣ ଦେଖିବା ପାଇଁ ପାଇଲେ? ଫ୍ରାକ୍ସନ୍ ନଥିଲା। 2 ନମ୍ବର ଆପଣ ଫ୍ରାକ୍ସନ୍ ଭ୍ୟାଲୁ ବାହାରିଲା। ଇଏ ଟାଇପ୍ 1ର କ୍ୱେଶ୍ଚନ୍ ଚାଲିଛି, ବହୁତ ଟାଇପ୍ ଅଛି, 7 8 ଟାଇପ୍ର ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। ନେକ୍ସଟ ଯିବା, ଆପଣଙ୍କ 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆମେ ଏ ବି ଦୁଇ ଜଣ ପଢ଼ିଥିଲେ, ଏବେ ତିନି ଜଣ ପର୍ସନ୍ ଏଣ୍ଟ୍ରି କଲେ। ଏ ବି ଆଉ C can complete a piece of work 24 ଆଉ 6 ଆଉ 12 ଡେଜ୍ ରେସ୍ପେକ୍ଟିଭଲି। ତ ଆମେ ଏ କେତେ ଦିନ କାମ କରୁଛି? 24 ଦିନ କାମ କରୁଛି। ତ ଆପଣ ବି କେତେ ଦିନ କାମ କରୁଛି? 6 ଦିନ କାମ କରୁଛି। ଆଉ ସି କେତେ ଦିନ କାମ କରୁଛନ୍ତି? 12 ଦିନ ଆପଣଙ୍କର କାମ କରୁଛନ୍ତି। କିଛି ନାହିଁ ୟାର, LCM ନିଅନ୍ତୁ, କାମ ସରିବ। ତ ଆମେ LCM କେତେ ନେଇପାରିବା? 24 ନେଇପାରିବା। ତ ଆପଣଙ୍କର ଏର ଏଫିସିଏନ୍ସି କେତେ ବାହାରିଲା? 1 ବାହାରିଗଲା। ବିର ଏଫିସିଏନ୍ସି 6 ଚଉ 24, ସିର ଏଫିସିଏନ୍ସି 12 ଦୁଗୁଣେ 24। ତ ଆମେ ତିନି ଜଣଙ୍କର ଏଫିସିଏନ୍ସି ପାଇଗଲେ। ସେ ପଚାରୁଛି କ'ଣ? Working together they will complete the same work. ତ କେତେ ଦିନ ସେମାନେ କାମକୁ ସାରିପାରିବେ? ତ ତିନି ଜଣ ମିଶିଲେ ଏ ଆଉ ବି ଆଉ ସିର ଏଫିସିଏନ୍ସି କେତେ ହେଇଯିବ? 4 5 6 1 7 ହେଇଯିବ। ତ 24 ବାଇ ଆପଣଙ୍କର 7, ଯେଉଁଟାକି 7 ତିରି 21 ପାଇଯିବେ। 7 ତିରି ଆପଣଙ୍କର 21 ପାଇଲେ, 21 ହୋଲ୍ 3 ବାଇ 7 ଆପଣଙ୍କର ଆନ୍ସର ପାଇବେ। 21 ହୋଲ୍ 3 ବାଇ 7 ଆପଣ କ'ଣ ବାହାରିବ? ଡେଜ୍ ବାହାରିବ, ଯେଉଁଟାକି ଅପସନ୍ ବିର ଅଛି, ବିକୁ ପିକ୍ କରିପାରିବେ। ନେକ୍ସଟ 4 ନମ୍ବରକୁ ଯା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ପିକ୍ ବି କରିପାରିବେ ସମସ୍ତେ। ଟ୍ରାଏ କଲେ ଟିକେ କ୍ୱେଶ୍ଚନ୍ସ ବୁଲା ହେଇଛି, ଏଇଠି ବୁଲା ହେଇଛି, ବଟ୍ ଠିକ୍ ଅଛି, ଆମେ ଆରାମସେ ଆନ୍ସର ଦେଇପାରିବ। ଇଏ ବି ଆପଣ କ'ଣ ଟାଇପ୍ 1 ବେସିକ୍ରେ ଯାଉଛି। ଦେଖନ୍ତୁ, A can do a work, ଏ ଗୋଟେ କାମ କେତେ ଦିନ କରିପାରୁଛି? 15 ଦିନ କରିପାରୁଛି। ଠିକ୍ ଅଛି, ବି ସେଇ କାମଟାକୁ କେତେ ଦିନ କରୁଛି? ଆପଣଙ୍କର 20 ଦିନ କାମ କରୁଛି। ତ ସେଇ ଆମେ LCM ଧରିକି ଯିବା। LCM କେତେ ହେଇଯିବ? 60 ହେଇଯିବ। 15 ଆପଣ ଚଉ, ଏର ଏଫିସିଏନ୍ସି କେତେ ପାଇଲେ? 4 ପାଇଲେ। ସେମିତି ବିର ଏଫିସିଏନ୍ସି କେତେ ଆପଣ ପାଇଯିବେ? 3 ପାଇଯିବେ। ଏତିକି ତ ସମସ୍ତେ ବୁଝିଗଲେ ନା? ତାପରେ ସେ କହୁଛି if they working together for 4 ଦିନ ପର୍ଯ୍ୟନ୍ତ ସେମାନେ କାମ କଲେ। ଓକେ, ଠିକ୍ ଅଛି, ତାମାନେ ଆମେ ଏ ପ୍ଲସ୍ ବି ସବୁବେଳେ ଏଇ ଯେଉଁ ଆପଣଙ୍କର 4 ଦିନ କାମ କଲେ, ତାପରେ ରିମେନିଂ କାମ କେତେ ବଞ୍ଚିଲା? ମନେ ରଖିବେ, ଏଠି ଆମେ ସେ କହିଛି ଏ ଆଉ ବି କେତେ ଦିନ କାମ କରିବେ? 4 ଡେଜ୍ କାମ କରିବେ। ମୋତେ କହିଲେ ଏ ଆଉ ବି ୱାନ୍ ଡେରେ କେତେ କାମ କରନ୍ତି? ଆମେ କହିପାରିବା 4 ପ୍ଲସ୍ 3 7 କାମ କରନ୍ତି। କ'ଣ କହିଲେ? ଆପଣଙ୍କର ଏ ଆଉ ବି ମିଶିକି ଗୋଟେ ଦିନରେ 7 କାମ କରନ୍ତି। ସେମାନେ ଆପଣଙ୍କର କେତେ 4 ଦିନ ପାଇଁ କାମ କଲେ, ତ 7 ଚଉ 28, ସେମାନେ ଟୋଟାଲ 28 ୱାର୍କ କାମ କରିଦେଇଛନ୍ତି। ଆମେ ଜାଣିଛେ ଏଇଟା ହେଉଛି ଟୋଟାଲ ୱାର୍କ। ଆପଣ ଜଣାଅଛି ନା ନାହିଁ? ଏଇଟା ହେଉଛି ଟୋଟାଲ ୱାର୍କ, ବୁଝିପାରୁଥିବେ ନା? ଟୋଟାଲ ଆପଣ କେତେ? ସେମାନେ 4 ଦିନରେ କାମ କେତେ ସାରିଦେଲେ? 28 କାମ ସାରିଦେଲେ। ମୋତେ କହିଲେ ଆଉ ରିମେନିଂ କାମ କେତେ ବଞ୍ଚିଲା? କିଛି ନାହିଁ ୟାର, 28 ଫେଡ଼ିଦେଲା ପରେ ଆଉ କେତେ ବଞ୍ଚିବ? 32 ବଞ୍ଚିବ। ତ 32 ବାଇ ଟୋଟାଲ ୱାର୍କ, ଟୋଟାଲ ୱାର୍କ ମାନେ 60। ଏତିକି ତ ପକେଇ ପାରିବେ ନା? 4 କାଟିଲେ ଇଏ 15 ଚଉ 60, ତଳେ 15 ଆସିବ, ଇଏ 8 ଚଉ ଆପଣଙ୍କର 32, 8 ବାଇ 15 କ'ଣ ରହିଲା ଆପଣଙ୍କର? The fraction of work, okay, remaining ରହିଲା କେତେ? 8 ବାଇ 15। କରିଛନ୍ତି କେତେ? 7 ବାଇ 15 କରିଛନ୍ତି, ଆଉ ବଞ୍ଚିଲା କେତେ? 8 ବାଇ 15 ବଞ୍ଚିଲା। ବାସ୍, ଏଇସବୁ କ୍ୱେଶ୍ଚନ୍ସକୁ ଧ୍ୟାନ ଦେଇକି ଆଗକୁ ବଢ଼ିବେ। ନେକ୍ସଟ ଆଗକୁ ଯିବା, ଏବେ ଟାଇପ୍ 2କୁ ଯିବା। ପ୍ରାୟ ପିଲା କହିବେ, ସାର୍, ଆପଣ ଯେଉଁ LI exam କଥା କହୁଛନ୍ତି, କ'ଣ ସାର୍ ଏଇ ଚାରିଟା କ୍ୱେଶ୍ଚନ୍ସ ଆପଣ ଟାଇପ୍ 1 ଆସିଥିଲା କି ନା? ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ 1 ନମ୍ବର କ୍ୱେଶ୍ଚନ୍ ଦେଖୁଛନ୍ତି, ଏଇଭଳିଆ ସବୁ ସିଫ୍ଟରେ ପ୍ରାୟତଃ ରିପିଟ୍ ହେଇଛି। ମିନିମମ୍ 1 ନମ୍ବର କ୍ୱେଶ୍ଚନ୍ସ ଭଳିଆ ସେଇ ଯେଉଁ ଆପଣଙ୍କ ପେପରରେ 10ଟା ଖଣ୍ଡେ କ୍ୱେଶ୍ଚନ୍ସ ରିପିଟ୍ ଆସିଥିଲା।
ତ ସେଥିପାଇଁ ମୁଁ ତାକୁ ରିପିଟ୍ କରିବା ପାଇଁ, ମାନେ ସେମ୍ କନସେପ୍ଟ ଅଛି, ଅଧିକ କ୍ୱେଶ୍ଚନ୍ ପିକ୍ କରିନି। ନହେଲେ ଏଠୁ ଟାଇପ୍ 1ର ମିନିମମ୍ ଆପଣଙ୍କର 15ଟା ଖଣ୍ଡେ କ୍ୱେଶ୍ଚନ୍ ଆସିଥିଲା LI ଏକ୍ଜାମ୍ରେ, because 42ଟା ସିଫ୍ଟ ଏର ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ସବୁତକ ଇଜି କ୍ୱେଶ୍ଚନ୍ ଥିଲା। ଆଗକୁ ବଢ଼ିବା, ନେକ୍ସଟ ଇଏ ଟାଇପ୍ 1 ସରିଲା, ଟାଇପ୍ 2ରେ ଏଣ୍ଟ୍ରି କରିବା। ଓକେ, ଟାଇପ୍ 2 ଦେଖନ୍ତୁ, ମୁଁ ରିପିଟ୍ କ୍ୱେଶ୍ଚନ୍ ପ୍ରାୟତଃ ପିକ୍ କରିନି, ଗୋଟେ ଦୁଇଟା ହିଁ ପିକ୍ କରିଛି। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? If ଏ ଆଉ B together can complete a piece of work 15 ଦିନ। ଇଏ ଗୋଟେ ଟାଇପ୍ 2ର କ୍ୱେଶ୍ଚନ୍ ଥିଲା। ତାମାନେ କ'ଣ? ଏ ଆଉ ଆପଣଙ୍କର ବି ଗୋଟେ କାମ କେତେ ଦିନ କରୁଛନ୍ତି? 15 ଦିନରେ କାମଟାକୁ ଶେଷ କରୁଛନ୍ତି। ଓକେ, ତାପରେ ସେ କହୁଛି ଆଣ୍ଡ ବି ଏଲୋନ୍, ବି ଯିଏ ଏକା କାମ କରୁଛି କେତେ ଦିନରେ? 20 ଦିନ କାମଟାକୁ ସାରିପାରୁଛି। ସେମ୍ କନସେପ୍ଟ, LCM ଧରିକି ଯିବେ, ଏଫିସିଏନ୍ସି କାଢ଼ିବେ, ତାପରେ ଏ କେତେ ଦିନ କାମ କଲେ ଆମେ ତାକୁ କାଢ଼ିପାରିବା। ଦେଖନ୍ତୁ, ଏବେ ଆମେ କ'ଣ କରିବା? LCM ନେଇଯିବା। LCM ହେଉଛି 60। ଆପଣ ଏ ଆଉ ବିର ଏଫିସିଏନ୍ସି କେତେ ବାହାରିଗଲା? 4 ବାହାରିଗଲା। ସେମିତି ବିର ଏଫିସିଏନ୍ସି କେତେ ବାହାରିଯିବ? 3 ବାହାରିଯିବ। ଏତିକି ତ ଆପଣ ବୁଝିପାରୁଥିବେ, ବିର ଏଫିସିଏନ୍ସି କେତେ ଆସିଗଲା ଆପଣଙ୍କ? 3 ଆସିଗଲା। ଓକେ, ତ ଆମେ ବୁଝିଗଲେ କ'ଣ? ଏ ଆଉ ବିର ଏଫିସିଏନ୍ସି କେତେ ଆପଣଙ୍କର? 4। କେବଳ ଆପଣ ବିର ଏଫିସିଏନ୍ସି କେତେ ଆପଣଙ୍କ? 3। ମୋତେ ଟିକେ କହିଲେ, ତାହେଲେ ଏର ଏଫିସିଏନ୍ସି କେତେ ବାହାରିବ? କିଛି ନାହିଁ ୟାର, ଏଇଠି ଆମେ ବିର ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କରିଦେବା। ଏ ପ୍ଲସ୍ ଆପଣଙ୍କ 3 ପ୍ଲସ୍ 4, ତ ଏର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। ଓକେ, ତାମାନେ ଏର ଏଫିସିଏନ୍ସି କେତେ ଆପଣଙ୍କର? 1 ପାଇଗଲେ। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? In how many days A can alone complete the work? ତ ଏର ଏଫିସିଏନ୍ସି ହେଉଛି 1, ଏର ଟୋଟାଲ ୱାର୍କ କେତେ ମୋତେ ଟିକେ କହିଲେ? ଟୋଟାଲ ୱାର୍କ ଆପଣ କେତେ? 60 ଗିଭେନ୍ ଅଛି। ତ 60 divided by per day efficiency ହେଉଛି ଏର 1, ଆକୁ କଲେ ସେଇ 60 ଡେଜ୍ ବାହାରିବ। ଅପସନ୍ କୋଉଟା? ଆପଣ ଆରାମସେ ବି କୁ ହିଟ୍ କରିକି ଯାଇପାରିବେ। କ୍ୱେଶ୍ଚନ୍ସରେ କିଛି ଡିଫିକଲ୍ଟ ନଥିଲା, କ୍ୱେଶ୍ଚନ୍ସ ପୁରା ଇଜି ଥିଲା। ଆକୁ ମୁଁ ଜାଣିଛି ଓରାଲି ବି ଆମେ କରିପାରିଥାନ୍ତେ, ବାସ୍ ଖାଲି ଦେଖିବା ଚକରେ ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ ସେଥିପାଇଁ ମୁଁ ଲେଖୁଛି, ନହେଲେ କମ୍ପ୍ଲିଟଲି ଆର ଓରାଲି ବି କରିହେବ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ବଢ଼ିବା, 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ଦୁଇଟା ରଖିଛି ଆର ବୁଝିବା ପାଇଁ ଇଜି ହେବ। ସରି, ଗୋଟେ ସେକେଣ୍ଡ। ଓକେ, ଦେଖନ୍ତୁ, ସେ କହିଛି A can complete a task 15 days। ତ ସେ କହୁଛି ଏ ଗୋଟେ କାମକୁ 15 ଦିନ କରୁଛି। ତାପରେ ସେ କହୁଛି ଏ ଆଉ ବି କେତେ? 9 ଦିନ କରୁଛନ୍ତି। ଠିକ୍ ଅଛି, ଏ ଆଉ ବି 9 ଦିନ କରୁଛନ୍ତି। LCM ନେବା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବେଳେବେଳେ ଆପଣ 1000, 500 ଏମିତି ବି ଡାଟା ଦେଇଥାଇପାରେ। LCM ନେବା ଟିକେ ଡିଫିକଲ୍ଟ, ବଟ୍ ଆପଣଙ୍କୁ LCM କାଢ଼ିବା ପାଇଁ ପଡ଼ିବ। ଇଏ ହେଲା 45। ଓକେ, 15 ଏ ଆଉ ଏର ଏଫିସିଏନ୍ସି 3, ଆଉ ଏ ଆଉ ବିର ମିଶିକି ଏଫିସିଏନ୍ସି 9 ପଞ୍ଚା 45 ଧରା ପଡ଼ିଗଲା। ତ ମୋତେ ଟିକେ କହିଲେ ବିର ଏଫିସିଏନ୍ସି କେତେ? ତ କିଛି ନାହିଁ ୟାର, ଆମେ ଏ ଆଉ ବିରେ ଏଠି ବି ଏର ଭ୍ୟାଲୁକୁ 3 ସବଷ୍ଟିଚ୍ୟୁଟ୍ କରିଦେବା, ବିର ଏଫିସିଏନ୍ସି କେତେ? 2 ଆମେ ପାଇଗଲେ। କ୍ୱେଶ୍ଚନ୍ ସେ କ'ଣ ପଚାରିଛି ଟିକେ ପଢ଼ିନେବା। କ୍ୱେଶ୍ଚନ୍ ସେ କହୁଛି how many days will B, ଆପଣ କେତେ ଦିନରେ କାମଟାକୁ ସାରିପାରିବ ଏକା ଯଦି କାମ କଲା? ଆପଣ ଜାଣିଛନ୍ତି 45ଟା କ'ଣ ଟୋଟାଲ ୱାର୍କ ଅଛି। ତ ଆମେ କାମ କରିବା, ଟୋଟାଲ ୱାର୍କ ଡିଭାଇଡେଡ୍ ବାଇ ବିର ଏଫିସିଏନ୍ସି ପକେଇଲେ କେତେ ହେବ? 22 ଦିନ, 22 ଆଉ ହାଫ୍ ଦିନ। ଓକେ, 22.5 ଡେଜ୍ରେ ସେ କାମ ଶେଷ କରିଦେବ। ଫ୍ରାକ୍ସନ୍ ଏବେ ଭ୍ୟାଲୁ ଆସେ, ସେଥିପାଇଁ ମୁଁ ଏ କ୍ୱେଶ୍ଚନ୍ସକୁ ରଖିଥିଲି, ନହେଲେ ତ କ୍ୱେଶ୍ଚନ୍ସର ପାଟର୍ନ ସିମିଲାର ଥିଲା। ବୁଝିଗଲେ ସମସ୍ତେ? ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍କି ଯିବା। 7 ନମ୍ବର କ୍ୱେଶ୍ଚନ୍ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି ଦେଖନ୍ତୁ, A can do a piece of work, ସେ କହୁଛି 4 ଘଣ୍ଟାରେ ସେ କରୁଛି, 4 ଦିନ କଥା ସେ କହିନି। ଠିକ୍ ଅଛି, ସିମିଲାର ଜିନିଷ ଆମେ ଧରିକି ଯିବା। ଏ 4 ଘଣ୍ଟାରେ କାମ କରୁଛି। ଓକେ, ବି ଆଉ ସି ଟୁଗେଦର, ଓକେ, ବି ଆଉ ସି ମିଶି କେତେ କରୁଛନ୍ତି? 3 ଘଣ୍ଟାରେ କାମ ସାରୁଛନ୍ତି। ସେଇ 3 ଘଣ୍ଟା 3 ଆୱାର ଦୁଇଟାକ ସେମ୍ ଜିନିଷ ଆମେ ଧରିକି ଏଠି ଚାଲିବା। ଓକେ, ହ୍ୱାଇଲ୍ ଏ ଆଉ ସି, ଏବେ ତିନି ଜଣ ପର୍ସନ, ଏବେ ଆଉ ଗୋଟେ ପର୍ସନ କି ଏଣ୍ଟ୍ରି କଲା, ସେ କହୁଛି ଏ ଆଉ ସି ଗୋଟେ କରୁଛି ଟୁଗେଦର ମିଶିକି 2 ଘଣ୍ଟାରେ ସେ କାମଟାକୁ ଶେଷ କରୁଛନ୍ତି। ଠିକ୍ ଅଛି, ଏଠି ବାସ୍ ତିନି ଜଣ ଅଛନ୍ତି, ବାସ୍ ଏହା ଭାବିକି ଆମେ ତିନି ଜଣଙ୍କ ଭିତରେ LCM ନେଇକି ସଲ୍ଭ କରିବା ପାଇଁ ଟ୍ରାଏ କରିବା। LCM କେତେ ମୋତେ ଟିକେ କହିଲେ? ଆପଣ ସେଇ 12 ଧରିକି ଚାଲନ୍ତୁ। କ'ଣ 12? ଇଏ ହେଲା ଏର ଏଫିସିଏନ୍ସି କେତେ ଆପଣଙ୍କର? ଏର ଏଫିସିଏନ୍ସି ମୁଁ ଏ ସାଇଡ଼୍ରେ ଲେଖିଦେଉଛି, 3 ହେଇଗଲା। ତାପରେ ଆପଣଙ୍କର ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଇଗଲା? ଇଏ ହେଲା 4 ହେଇଯିବ। ମନେ ରଖିବେ ଏଫିସିଏନ୍ସି ଏଇଟା ହେଉଛି ଡେଜ୍। ଓକେ, ଆଉ ଗୋଟେ ସେପଟେ ଆମେ ଏଫିସିଏନ୍ସି ମାନେ କାମ କେତେ ଶୀଘ୍ର ସେମାନେ କରିପାରିବେ। ତାପରେ ମନେ ରଖିବେ ଏ ଆଉ ସିର ଏଫିସିଏନ୍ସି ଆମେ କେତେ ପାଇଗଲେ? ଇଏ 6 ପାଇଗଲେ। ଏଇଠି I think ସବୁ କିଛି ଆମେ ପାଇଯିବା ଆରାମସେ। ମୋତେ ଟିକେ କହିଲେ, ଆମେ ଜାଣିଛେ ଏର ଏଫିସିଏନ୍ସି କେତେ ଜଣା ନାହିଁ କି? ଜଣା ଅଛି ପୁରା 3। ଆଉ ତ ଆମେ ସିର ଏଫିସିଏନ୍ସି ଆରାମସେ କାଢ଼ିପାରିବା। ତ ଏଠି ଆମେ 3 ପୁଟ୍ କଲେ 3 ପ୍ଲସ୍ ସି ଇକ୍ୱାଲ୍ 6, ତ ସିର ଏଫିସିଏନ୍ସି ବି କେତେ? 3 ପାଇଗଲେ। ମାନେ ଏର ସିର ଏଫିସିଏନ୍ସି 3, ଆଉ ଗୋଟେ ମନେ ରଖିବେ ଏର ଏଫିସିଏନ୍ସି 3, ତ ବିର କେତେ ହେଇଯିବ? ତ ଡେଫିନେଟ୍ ଏଠି ଆମେ ବିର ସି ଜାଗାରେ 3 ପକେଇଲେ ବିର ଏଫିସିଏନ୍ସି କେତେ ପାଇବା? 1 ପାଇଯିବା। ତିନି ଜଣଙ୍କର ଏଫିସିଏନ୍ସି ପାଇଗଲେ। କ୍ୱେଶ୍ଚନ୍ ସେ କ'ଣ ପଚାରିଛି ଟିକେ ଆଗକୁ ପଢ଼ିବା। ଟିକେ ଇରେଜ୍ କରୁଛି, ଇରେଜ୍ କଲେ ହିଁ ଏଠି ଜଣାପଡ଼ିବ। ଓକେ, ସେ କହୁଛି ହାଉ ଲଙ୍ଗ ବି, ବିକୁ କେତେ ଟାଇମ୍ ଲାଗିବ ଟୋଟାଲ କାମ ସାରିବା ପାଇଁ? ତ ବିର ଏଫିସିଏନ୍ସି ହେଉଛି କେତେ? 1। ଟୋଟାଲ ୱାର୍କ କୋଉଟା? ଆମେ ଯେଉଁ LCM pick କରିଥିଲେ, ଏଇଟା ହେଉଛି ଟୋଟାଲ ୱାର୍କ। ତ 12 ବାଇ 1, ସେଇ 12 ବାହାରିବ। ଅପସନ୍ କେତେ? 12 ଘଣ୍ଟାରେ ସେ କାମଟାକୁ ଶେଷ କରିପାରିବ। I think ସମସ୍ତେ ପିକ୍ କରିଦେଲେ, ଇଜି କ୍ୱେଶ୍ଚନ୍ ଥିଲା। 8 ନମ୍ବର କ୍ୱେଶ୍ଚନ୍ସକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କ୍ୱେଶ୍ଚନ୍ସ କ'ଣ ଦେଇଛି ଟିକେ ପଢ଼ିବା, ତାପରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, L can finish a work 16 ଡେଜ୍ରେ କରିପାରୁଛି। ଠିକ୍ ଅଛି ୟାର, ମୁଁ ଲେଖିଦେଉଛି ଏଲ୍ ଆପଣଙ୍କ କେତେ? 16 ଡେଜ୍ରେ କାମ କରିପାରୁଛି। ଠିକ୍ ଅଛି, 16 ଡେଜ୍ ଲେଖିବା। ତାପରେ ସେ କହୁଛି M can do the same work କେତେ? 12 ଦିନରେ କାମ କରିପାରୁଛି। ବହୁତ ବଢ଼ିଆ କଥା। ଓକେ, ତାପରେ ଆଗକୁ ଟିକେ ପଢ଼ିବା। With the help of N, with the help of N ମାନେ କ'ଣ? କେବଳ ଏନ୍ କାମ କରୁଛି କି? ନା ନା, with the help of L ମାନେ କ'ଣ? ଏଲ୍ ଅଛି, ତା ସହିତ ଏମ୍ ବି ଅଛି, ତା ସହିତ ଆପଣଙ୍କର ଏନ୍ ବି ଅଛି। ଏଇଟା ବୁଝିବା ନିହାତି ଦରକାର।
ବୁଝିଗଲେ ନା? ତ ସିଏ କରୁଛନ୍ତି ହେଲ୍ପ ଅଫ୍ କେତେ? 4 ଦିନ ସେ କାମ କରୁଛନ୍ତି। କାହାର ହେଲ୍ପ ନେଇକି? ଏନ୍ର ହେଲ୍ପ ନେଇକି। କିଏ କିଏ ହେଲ୍ପ ନେବେ? ଏଲ୍ ଆଉ ଏମ୍ ନେବେ। ତ ଆଙ୍କ ଭିତରେ ଟିକେ ଆର ଏଲସିଏମ୍ ପକେଇକି କାଢ଼ିବା ପାଇଁ ଟ୍ରାଏ କରିବେ। ଏଲସିଏମ୍ ମୁଁ ନେଇଯାଉଛି କେତେ? ଆପଣଙ୍କର 48 ବନିଯିବ। ଓକେ, ତ ଏଲ୍ର ଏଫିସିଏନ୍ସି କେତେ ବାହାରିଲା? 16 ତିରି 48। ସେମିତି ଆପଣ କହିପାରିବା ଏମ୍ର ଏଫିସିଏନ୍ସି କେତେ ବାହାରିବ? 12 ଚଉ 48। ଓକେ, କ'ଣ କହିଲି? 12 ଆପଣଙ୍କର କେତେ? ଚଉ 48। ତାପରେ ଆପଣ କହିପାରିବେ ଏଲ୍ ପ୍ଲସ୍ ଆପଣଙ୍କର ଏମ୍ ପ୍ଲସ୍ ଏନ୍ର ଏଫିସିଏନ୍ସି କେତେ ହେଇଯିବ? ଇଏ ହେଲା କେତେ ଆପଣଙ୍କର? 12 12 ହେଇଗଲା। ବୁଝିଗଲେ ସମସ୍ତେ? ଏଇଠି ଆମେ ସବୁ କିଛି କାଢ଼ିପାରିବା, କିଛି ଏମିତି ନାହିଁ। ଏଲ୍ ବାହାରିଲା, ଏମ୍ ବାହାରିଲା, ମୋତେ ଟିକେ କହିଲେ ଏନ୍ର ଏଫିସିଏନ୍ସି କେତେ ହେବ? ଏଲ୍ ଜାଗାରେ ପକେଇଦେବା 3, ଏଇଠି ପକେଇଦେବା 4, 4 5 7, 12, ଆପଣ 5 ବଞ୍ଚିଲା। କ'ଣ କହିଲି? 5। ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ସକୁ ସ୍ଲୋରେ ସଲ୍ଭ କରୁଛି, ମାନେ ଧୀରେ ଧୀରେ କରୁଛି। ସ୍ପିଡ୍ କଲେ ତ ବହୁତ ଜଲ୍ଦି ହିଁ କ୍ୱେଶ୍ଚନ୍ ସବୁତକ ଶେଷ ହେଇଯିବ। ଓରାଲି କଲେ ତ ମୁଁ ଯେତେଟା କ୍ୱେଶ୍ଚନ୍ ପିକ୍ କରିଛି, ଗୋଟେ ଗୋଟେ ମିନିଟ୍ରେ ସବୁତକ ଉଡ଼ିକି ପଳେଇବ। ବୁଝିଗଲେ ନା? ତ ଆମେ ଏନ୍ର ଏଫିସିଏନ୍ସି ପାଇଲେ ଆଉ ଏଲ୍ ଆଉ ଏନ୍ର ଏଫିସିଏନ୍ସି ପାଇଲେ। କ୍ୱେଶ୍ଚନ୍ ସେ ପଚାରୁଛି କ'ଣ? ଦେନ୍ ଏନ୍ ଯିଏ ଥିଲା, ସେ ଏଲୋନ୍ କାମଟାକୁ କେତେ ଦିନ ଶେଷ କରିବ? ଟୋଟାଲ ୱାର୍କ କେତେ ସମସ୍ତେ ଜାଣିଛନ୍ତି। ଟୋଟାଲ ୱାର୍କ କେତେ ଆମ ପାଖରେ? 48 ଅଛି। ଏଟାକୁ ଟୋଟାଲ ୱାର୍କ କୁହାଯାଏ ନା। ଏନ୍ର ଏଫିସିଏନ୍ସି କେତେ? 5। ତ 48 ବାଇ 5, ତ 5 9 ପଞ୍ଚା 45 ହେଇଗଲା। 3 ଆପଣ 3 ବାଇ 5, ଓକେ, 9 whole 3 by 5। Okay, ଆକୁ ଟିକେ ସଲ୍ଭ କଲେ 9.6 ପଞ୍ଚା 30, 9.6 ଡେଜ୍ରେ ବାହାରିଯିବ। ଅପସନ୍ କୋଉଟା ଆପଣ ଆରାମସେ ଏକୁ ପିକ୍ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ ଟିକେ ଆଗକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଓକେ, ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଅଛି। ଏ ଆଉ ବି, ଓକେ, ଏ ଆଉ ଆପଣଙ୍କର B can do a work in 8 days। ଠିକ୍ ଅଛି। ତାପରେ ସେ କହୁଛି ବି ଆଉ ସି, କ'ଣ କଲା? ବି ଆଉ ସି ଆପଣଙ୍କର କ'ଣ କରୁଛନ୍ତି? ଡୁ the same work ଆପଣଙ୍କର 12 ଡେଜ୍ରେ କରୁଛନ୍ତି। ତାପରେ ସେ କହୁଛି ଏ ବି ସି, ମାନେ ତିନି ଜଣ ମିଶିକି କରୁଛନ୍ତି। ଏ ଆଉ ବି ଆଉ ସି ସେଇ କାମଟାକୁ କେତେ ଦିନ କରୁଛନ୍ତି? 6 ଦିନ କାମଟାକୁ ଶେଷ କରୁଛନ୍ତି। କିଛି ନାହିଁ, ସିମ୍ପଲ୍ ଜିନିଷ। ଏଲସିଏମ୍ ଧର କାମ ସରିବ। ଓକେ, ଏଲସିଏମ୍ କେତେ ନେବା? 24 ନେଲେ ହେଇଯିବ, I think ହେଇଯିବ ୟାର। 48 ନେବା କିଛି ଦରକାର ନାହିଁ, 24ରେ ବନିଯିବ। ତ ଏ ଆଉ ବିର ଏଫିସିଏନ୍ସି କେତେ ଆସିବ? ଏ ଆଉ ବିର ଏଫିସିଏନ୍ସି କେତେ? 8 ତିରି 24। ଓକେ, ତାପରେ ସେମିତି ଆମେ ଲେଖିପାରିବା ବି ଆଉ ସି। ଦେଖନ୍ତୁ, ଏକ୍ଜାମ୍ରେ ଏସବୁ ଜିନିଷ କିଛି ଲେଖାଯାଏନି, ବାସ୍ ଏଠି ବୁଝିବା ଚକ୍କରରେ ମୁଁ ଲେଖୁଛି। ଓକେ, 12 ଦୁଗୁଣେ 24 ହେଇଗଲା। ଆଉ ଗୋଟେ ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ଏଠି ଆପଣ ବାହାରିଯିବ? 6 ଚଉ 24 ପାଇଗଲେ। ତ ଆରାମସେ ଏଠି ଆମେ ଏ ବିର ଡାଟା ଜଣା ଅଛି କେତେ? 3। ବି ସିର ଡାଟା ଅଛି 2। ଏଠି ମୁଁ ଗୋଟେ କାମ କରି ବି ସିରେ କେତେ ପକେଇଦେବି? ଆପଣଙ୍କ 2 ପକେଇଦେଲେ ମୋତେ ଏର ଏଫିସିଏନ୍ସି ଆରାମସେ ମିଳିଯିବ। କେତେ ମିଳିଗଲା ଏଠି ଆପଣଙ୍କର? ଏର ଏଫିସିଏନ୍ସି 2 ମିଳିଗଲା। ଓକେ, ଏଠି ଯଦି ଆମେ ଏର ଏଫିସିଏନ୍ସି 2 ପାଇଲେ, ଏଠି ଆମେ କ'ଣ ପକେଇବା? ଏର ଭ୍ୟାଲୁ 2 ପକେଇଲେ କ'ଣ ବିର ଏଫିସିଏନ୍ସି କେତେ ପାଇଯିବା? 1 ପାଇଯିବା। ଏଟା ଇଜି, ଆପଣ କରିପାରିବେ। ସେମିତି ବି ସି, ବିର ଭ୍ୟାଲୁ ଏଫିସିଏନ୍ସି କେତେ? ଆମେ 1 ପାଇସାରିଛେ। ସିର ଏଫିସିଏନ୍ସି ଆମେ ଆରାମସେ କେତେ ଲେଖିପାରିବା? ଆମେ 1 ଲେଖିପାରିବା। ହୋପ୍ସ ଆମେ ସବୁତକ ଲେଖିଦେଲେ, ସମସ୍ତଙ୍କ ଏଫିସିଏନ୍ସି ଜାଣିଗଲେ। ତାପରେ ସେ କହୁଛି ଏ ଆଉ ସି ଟୁଗେଦର, ଏ ହେଉଛି ଇଏ, ସି ହେଉଛି ଇଏ। ତ ଆପଣ ଏ ଆଉ ସି ମିଶିଲେ କେତେ ଏଫିସିଏନ୍ସି? 3 ବନିଯିବ। ଏଇଟା ହେଉଛି ଟୋଟାଲ ୱାର୍କ। କେତେ ଦିନ କାମଟାକୁ ସାରିପାରିବେ? 24, ଆପଣ 24 ବାଇ 3, ଯେଉଁଟାକି 8 ଡେଜ୍ ବାହାରିବ। କ'ଣ କହିଲି? 8 ଡେଜ୍ ବାହାରିବ। ଅପସନ୍ କୋଉଟା ଆପଣ ଆରାମସେ ସିକୁ ହିଟ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଏଭଳିଆ କ୍ୱେଶ୍ଚନ୍ ଆସିଲେ ଆପଣ ଏକ୍ଜାମ୍ରେ ଡେଫିନେଟଲି କରିକି ପଳେଇ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଯିବା ଟିକେ ଲେଭେଲକୁ ଧୀରେ ଧୀରେ ବଢ଼େଇବା, କାରଣ ଟାଇପ୍ ୱାଇଜ୍ କ୍ୱେଶ୍ଚନକୁ ଆମେ ଟିକେ ଟିକେ ଚେଞ୍ଜ କରି କରି ଚାଲିଛେ। ଓକେ, ଟାଇପ୍ 3ରେ ଆମେ ଏଣ୍ଟ୍ରି କରିବା। ଟାଇପ୍ 3 କ୍ୱେଶ୍ଚନ୍ ସେ କ'ଣ କହୁଛି ଟିକେ ବୁଝିବା, ତାକୁ ସଲ୍ଭ କରିବା। ଆଉ ମନେ ରଖିବେ, ଏ ଯେଉଁ ଟାଇପ୍ 2ରୁ ନୁହଁ, ଏଥିରେ ମୁଁ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ସ କରେଇଲି? I think ପାଞ୍ଚଟା ଖଣ୍ଡେ କରିଥିବି। 1, 2, 3, 4, 5। ଓକେ, ଏକ୍ଜାମ୍ରେ ପାଖାପାଖି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ପଡ଼ିଥିଲା, 10ଟା କି 15ଟା କେବଳ ଏଲ୍ଆଇ ଏକ୍ଜାମ୍ରେ ପଡ଼ିଥିଲା। ସେଥିପାଇଁ ପେପର ଇଜି ଥିଲା, ପିଲା ଫୁଲ୍ ସ୍କୁଲ ଫୁଲ୍ ଲଗେଇ ଦେଇଥିବେ। ଇଏ ଟିକେ ଭଲ ଲେଭେଲର କ୍ୱେଶ୍ଚନ୍ସ। ଦେଖନ୍ତୁ, ଟାଇପ୍ 3 ଦେଖନ୍ତୁ ସେ କହୁଛି। ହଁ, ଆଉ ବାକି ପିଲା କହିବେ, ସାର୍, ଆପଣ ପ୍ରିଭିୟସ୍ ଇୟର ଆର୍ଆଇ ପେପର ହେଇଗଲା କି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଯେଉଁ ହେଇଥିଲା ତା ପେପର ହେଇଗଲା, ଓକେ, କି ଆପଣ କହିପାରିବେ ସାର୍ ଏଲ୍ଆଇ ପେପର ହେଇଗଲା, ସେଥିରେ ସାର୍ ଏ ଲେଭେଲ ଥିଲା, ସେଥିରେ ଡିଟୋ ଏଇ ଲେଭେଲ ହିଁ କ୍ୱେଶ୍ଚନ୍ ଥିଲା। ମୁଁ କାଲି କରେଇଦେବି କିଛି କ୍ୱେଶ୍ଚନ୍, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଓକେ, ଟାଇପ୍ 3କୁ ଯିବା। ଦେଖନ୍ତୁ, A can finish a work 18 days। ସେ କହୁଛି ଏ ଗୋଟେ କାମ କେତେ ଦିନ? 18 ଦିନ ଶେଷ କରୁଛି। Okay, B can do the same work 15 days। ତ ବିର ସେ କାମଟା କେତେ ଦିନ କରୁଛି? 15 ଦିନ କାମଟାକୁ ଶେଷ କରୁଛି। ଓକେ, ବି 10 ଦିନ କାମ କରିକି ଛାଡ଼ିକି ପଳେଇଲା। ତ ଠିକ୍ ଅଛି, କାମ ତ କରୁଛନ୍ତି, ଆମେ ଏଫିସିଏନ୍ସି ଦରକାର, ଟୋଟାଲ ୱାର୍କ ଦରକାର, ଏଇଠି ହିଁ କାଟିଦେବା। ତ ଇଏ ଆପଣ କେତେ? 18 ପଞ୍ଚା, I think 90 pick କରିବା ପାଇଁ ପଡ଼ିବ। ଓକେ, 18 ଆପଣଙ୍କର 95, 15 16 90। ତାମାନେ ଆମେ ଏର ଏଫିସିଏନ୍ସି ପାଇଲେ କେତେ? 5। ଆଉ ବିର ଏଫିସିଏନ୍ସି କେତେ ପାଇଲେ? 6 ପାଇଗଲେ। ସେ କହୁଛି କ'ଣ? ବି କାମ କେତେ ଦିନ କରିଛି? 10 ଦିନ କରିକି ଛାଡ଼ିକି ପଳେଇଲା। ଦେଖନ୍ତୁ, ମୁଁ ଆକୁ ଟୋଟାଲ ୱାର୍କ ନେଉଛି। କ'ଣ କହିଲି? ମୁଁ ଆକୁ ଟୋଟାଲ ୱାର୍କ ନେଉଛି। ବୁଝିବା ପାଇଁ ଟ୍ରାଏ କରିବେ, ଟୋଟାଲ ୱାର୍କ ମୁଁ କେମିତି ଆକୁ ଲାଇନ୍ ଡାଇଗ୍ରାମରେ ସଲ୍ଭ କରାଯାଏ। ଟୋଟାଲ ୱାର୍କ କେତେ ଆପଣ ଜାଣିଛନ୍ତି? ଯେଉଁମାନଙ୍କୁ ଜଣା ତ ଭଲ କଥା, ସେମାନେ ତ କରିକି ପଳେଇବେ, କିଛି ପ୍ରୋବ୍ଲେମ୍। ଟୋଟାଲ ୱାର୍କ କେତେ ଆପଣ କେତେ ଅଛି? 90 ଅଛି। କ'ଣ କହିଲି? ଟୋଟାଲ ୱାର୍କ ଆପଣ କେତେ ଅଛି? 90 ଅଛି। ଠିକ୍ ଅଛି। ସେ କହୁଛି ବି କେତେ ଦିନ କାମ କରୁଛି? 10 ଦିନ କାମ କଲା। ତାମାନେ ବି ଏଠି କାମ କରିବା ଷ୍ଟାର୍ଟ କଲା, କେତେ ଦିନ କାମ କଲା? କେତେ ଦିନ କାମ କଲା? 10 ଦିନ କାମ କଲା, 10 ଡେଜ୍ କାମ କଲା। ତ ମୋତେ କହିଲେ ସେ 10 ଡେଜ୍ରେ କେତେ କାମ ସାରିବ? ବିର ଏଫିସିଏନ୍ସି କେତେ?
6। 10 ଦିନ କେତେ କାମ ସରିବ? 6 ଇଣ୍ଟୁ ଆପଣଙ୍କ 6 ଇଣ୍ଟୁ 10, ତାମାନେ 60 କାମ ସରିଗଲା। କ'ଣ କହିଲେ? 60 କାମ ସରିଗଲା। ଆଉ କେତେ କାମ ବଞ୍ଚିଲା? ଆଉ କିଏ ବଞ୍ଚିଲା? 30 କାମ ବଞ୍ଚିଛି। କ'ଣ କହିଲେ? ଆଉ ରିମେନିଂ ୱାର୍କ କେତେ? 30 ବଞ୍ଚିଛି। କିଏ କରିବ? ସେ କହୁଛି, in how many day A alone can finish work? ତାମାନେ ଏ ଏକା ହିଁ କାମ କରିବ। ଏ ର ଏଫିସିଏନ୍ସି କେତେ ସମସ୍ତେ ଦେଖିପାରୁଥିବେ। ଏ ର ଏଫିସିଏନ୍ସି କେତେ? 5। ତ ଗୋଟେ କାମ କରିବା, ଏ ପାଖରେ ଟୋଟାଲ କାମ କେତେ? 30 ଡିଭାଇଡେଡ୍ ବାଇ 5। 6 ଦିନରେ ଏ କାମଟାକୁ ଶେଷ କରିଦେବ। ଅପସନ୍ କୋଉଟା? ଏ କୁ ମାରିକି ପଳେଇବେ। କିଛି ପିଲା ଲାଇନ୍ ଡାଇଗ୍ରାମ ବୁଝିପାରୁନାହାନ୍ତି, କିଛି ନାହିଁ, ଆଗକୁ କ୍ୱେଶ୍ଚନ୍ ଯେତେବେଳେ ମୁଁ କରିବି ଆରାମସେ ବୁଝିଯିବେ। ଯେଉଁମାନଙ୍କୁ ଜଣା ଅଛି ବହୁତ ବଢ଼ିଆ କଥା, ସେମାନେ ଓରାଲି ବି ଏଇ କ୍ୱେଶ୍ଚନ୍ସକୁ କରିକି ଯାଇପାରିବେ। ଦେଖନ୍ତୁ, ସେ କହୁଛି ଏକ୍ସ ଆଉ Y can do a piece of work 20 days ଆଉ 12 ଡେଜ୍। ଠିକ୍ ଅଛି, ଏକ୍ସ ଯେ ଆପଣ କରୁଛି ସେ ଆପଣ କେତେ 20 ଡେଜ୍ରେ କାମ କରୁଛି, ଆଉ ୱାଇ ଯେ ସେ ଆପଣ କାମ କରୁଛି କେତେ ଦିନରେ କରୁଛି? ସେ ଆପଣଙ୍କ 12 ଡେଜ୍ରେ କାମ କରୁଛି। ଏଲସିଏମ୍ ନେଇଯିବା, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍କୁ ସାରିଦେବା। ଓକେ, ଠିକ୍ ଅଛି, ଆମେ 60 ପିକ୍ କରିନେବା ଏଲସିଏମ୍। ଇଏ ଆପଣଙ୍କର ଏକ୍ସର ଏଫିସିଏନ୍ସି କେତେ ବାହାରିଗଲା? ଆପଣଙ୍କର 20 30 60। ଆପଣଙ୍କର ୱାଇର ଏଫିସିଏନ୍ସି କେତେ ବାହାରିବ? 12 ପଞ୍ଚା 60। ଏଫିସିଏନ୍ସି ଆମେ ଦୁଇ ଜଣଙ୍କର ଆରାମସେ କାଟିଦେଲେ। ଓକେ, ସେ କହୁଛି X started, okay, work, okay, alone and then after 4 day Y join. ତାମାନେ ସେ କହୁଛି, ଦେଖନ୍ତୁ ମୁଁ ଲାଇନ୍ ଡାଇଗ୍ରାମ ବନାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଆପଣଙ୍କର ଟୋଟାଲ ୱାର୍କ, ଏଇଟା ହେଉଛି ଟୋଟାଲ ୱାର୍କ। ଟୋଟାଲ ୱାର୍କ କେତେ? 60। ସେ କହୁଛି ଆପଣଙ୍କ ଏକ୍ସ ଷ୍ଟାର୍ଟେଡ୍, ଏକ୍ସ କାମ କରିବା ଷ୍ଟାର୍ଟ କରିଦେଲା। ଏକ୍ସର ଏଫିସିଏନ୍ସି କେତେ ସମସ୍ତେ ବୁଝିପାରୁଥିବେ, 3। 3 ହିସାବରେ ସେ 4 ଦିନ କାମ କଲା। କ'ଣ କହିଲି? ଏଠି 4 ଡେଜ୍ ଯାଏଁ ସେ କାମ କରୁଛି। ଓକେ, 4 ଡେଜ୍ ବିତିଗଲା। 4 ଡେଜ୍ରେ କେତେ କାମ ସରିଥିବ? ଏକ୍ସ ହେଉଛି 3 ପର ଡେ କରୁଛି, ତ 3 ଇଣ୍ଟୁ ଆପଣଙ୍କ 4, ତ 12 କାମ ଆପଣଙ୍କର ଶେଷ। କାହା ଦ୍ୱାରା? ଆପଣଙ୍କର ଏକ୍ସ ଦ୍ୱାରା ସରିଯାଇଛି। ନେକ୍ସଟ ଟିକେ ଆଗକୁ କାମ କିଏ କିଏ କରିବେ? ୱାଇ ଜଏଣ୍ଟ କଲା, ୱାଇ ତାଙ୍କ ସହିତ ଜଏଣ୍ଟ କଲା, ମାନେ ଏଇଠୁ ବର୍ତ୍ତମାନ ଯେଉଁ କାମ ହେବ ଏକ୍ସ ପ୍ଲସ୍ ଆପଣଙ୍କର ୱାଇ ମିଶିକି କାମ କରିବେ। ଏକ୍ସ ଆଉ ୱାଇ କେତେ କାମ କରିବେ? ତାଙ୍କ ପାଖରେ କେତେ କାମ ବଞ୍ଚିଲା? କାରଣ 12 କାମ ସରିଛି, ଆଉ କେତେ କାମ ବଞ୍ଚିବ? ଆଉ 48 କାମ ବଞ୍ଚିବ, because total work ହେଉଛି 60, 12 ପଡ଼ିଲା 48 ୱାର୍କ ବଞ୍ଚିବ। 48 ୱାର୍କ କିଏ କରିବେ? ଆପଣଙ୍କର ଏକ୍ସ ଆଉ ୱାଇ ମିଶିକି କରିବେ। ତ ଏକ୍ସ ଆଉ ୱାଇର ଏଫିସିଏନ୍ସି ମିଶିକି କେତେ ହେଉଛି? 8 ହେଉଛି। ତ ଗୋଟେ କାମ କରିବା, 8କୁ ଡିଭାଇଡ୍ କରିଦେବା, 8 16 48, ମାନେ ଏଇଠୁ ଏତିକି ଆପଣ ଏକ୍ସ ଆଉ ୱାଇ 6 ଦିନ କାମ କରିବା ପାଇଁ ପଡ଼ିବ। ବୁଝିଗଲେ ନା? ସେ କହୁଛି complete the work, how long did they work last? ତ ମନେ ରଖିବେ, ଆପଣ 6 ଦିନ ଆନ୍ସର ମାରିଦେବେନି। 6 ଦିନ ତ ଏଠି କାମ କଲେ, ତା ପୂର୍ବରୁ ଆଉ କିଏ ଆପଣଙ୍କର 4 ଦିନ କାମ କରୁଛି, କିଏ ଆପଣଙ୍କର ଏକ୍ସ କାମ କରୁଛି। ତ ଟୋଟାଲ ଆପଣ କେତେ 10 ଦିନରେ କାମଟା ଆପଣଙ୍କର ସରିଯିବ। ବୁଝିଗଲେ ସମସ୍ତେ? ଇଜି କନସେପ୍ଟ ଥିଲା, ବାସ୍ ଲାଇନ୍ ଡାଇଗ୍ରାମ ଯେଉଁମାନେ ବୁଝିଛନ୍ତି ବଢ଼ିଆ କଥା, ଆଉ ନିଜ ହିସାବରେ କରିପାରିବେ। ଏମିତି ଲାଇନ୍ ଡାଇଗ୍ରାମ କିଛି ବନେଇବା ଦରକାର ନାହିଁ, ମୁଁ ବାସ୍ ବୁଝିବା ଚକରେ ଏସବୁ କରୁଛି, ନହେଲେ ଆକୁ ନ କରିକି ବି ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ଏ ଆଉ B can complete a work 15 days, 10 days. Okay, ଠିକ୍ ଅଛି, ଏ ଆପଣଙ୍କର 15 ଡେଜ୍ରେ କାମ ସରୁଛି, ଆପଣଙ୍କର ବି କେତେ ଦିନ କାମ ସରୁଛି? 10 ଦିନ ଆପଣଙ୍କର କାମ ସରୁଛି। ଠିକ୍ ଅଛି। They started doing working together but after 2 days. First ଆମେ ଏଲସିଏମ୍ରେ ଜିନିଷ କାଢ଼ି ନେବା, ତ ତାପରେ ଚେକ୍ କରିବା। ଏଲସିଏମ୍ 30 ହେଇଯିବ। ଏର ଏଫିସିଏନ୍ସି କେତେ ବାହାରିଲା? ଆପଣ 2 ବାହାରିଲା। ସେମିତି ଆମେ ବିର ଏଫିସିଏନ୍ସି କେତେ କହିପାରିବା? 3 ପାଇଗଲେ। ଠିକ୍ ଅଛି। ତାପରେ ସେ କହୁଛି they started doing work together after 2 days. ଲାଇନ୍ରେ ବନେଇବି କି ନାହିଁ ଭାବୁଛି, because ବିନା ଲାଇନ୍ରେ ଆପଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେ, ଖାଲି ଲାଇନ୍ଟା ବୁଝିବା ଚକ୍କରେ କରୁଛି। ଏଇଟା ବିନା ଲାଇନ୍ରେ ମୁଁ କରୁଛି, ତାପରେ ଆପଣ ଲାଇନ୍ରେ ବୁଝେଇଦେବି। ଦେଖନ୍ତୁ, ଦେ ଷ୍ଟାର୍ଟେଡ୍ ୱାର୍କିଂ ଆପଣ but 2 days, okay, 2 days B had to leave. Okay, 2 ଦିନ ସେମାନେ କାମ କଲେ। ଓକେ, ଗୋଟେ ଦିନ ମୋତେ କହିଲେ ଏ ଆଉ ବି ମିଶି ଗୋଟେ ଦିନ କେତେ କାମ କରିପାରିବେ? 3 2 5 କାମ କରିପାରିବେ। ବଟ୍ ସେ କହୁଛି କ'ଣ ହେଲା, 2 ଦିନ କାମ କରିକି ବି ଫେରାର। ତ 2 ଦିନ କେତେ କାମ କରିବେ? 10 କାମ କରିଦେଲେ, ଆଉ ରିମେନିଂ କାମ କେତେ ବଞ୍ଚିଲା? 20 କାମ ବଞ୍ଚିଲା। ଓକେ, ସେ ବି ଛାଡ଼ିକି ପଳେଇଲା, କିଏ କାମ କରିବ? ଏ କାମଟାକୁ କମ୍ପ୍ଲିଟ୍ କରିବ। ଏର ଏଫିସିଏନ୍ସି କେତେ ଆପଣଙ୍କ ପାଖରେ ଥିଲା? 2 ଏଫିସିଏନ୍ସି ଥିଲା, ତ ଡିଭାଇଡେଡ୍ 2 କରିଦିଅ ନା, 2 କରିଦେଲେ ତ ଆପଣଙ୍କ କାମ ସରିଲା ନା। ଆପଣ କେତେ 10 ଦିନ ଆପଣ ଲାଗିବ କାହାକୁ? A alone complete the remaining work, the whole work କେତେ ଦିନ ଲାଗିବ? 10 ଦିନ ତ ଆପଣଙ୍କୁ ଏକୁ ଲାଗିଛି, ତା ପୂର୍ବରୁ 2 ଜଣ 2 ଦିନ ମିଶିକି କାମ କରିଥିଲେ, 12 ଦିନ ଆପଣଙ୍କର କାମ ସରିଲା। ବୁଝିଗଲେ? ଯଦି ବୁଝିପାରୁନାହାନ୍ତି ଲାଇନ୍ ଡାଇଗ୍ରାମ ବି ଟାଣିପାରିବେ। ଲାଇନ୍ ଡାଇଗ୍ରାମରେ ସେ କହୁଛି ଆପଣ କ'ଣ କରିବେ, ଟୋଟାଲ ୱାର୍କ କେତେ 30 ଥିଲା। ସେ କହୁଛନ୍ତି ଏ ଆଉ ବି ମିଶିକି କାମ କଲେ କେତେ ଦିନ କାମ କରୁଛନ୍ତି? 2 ଡେଜ୍ କାମ କରୁଛନ୍ତି। କ'ଣ କହିଲି? 2 ଡେଜ୍ କାମ କରୁଛନ୍ତି, 2 ଡେଜ୍। ମୋତେ କୁହନ୍ତୁ ଏ ବି 2 ଦିନେ କେତେ କାମ କରିବେ? ପର ଡେ ସେମାନେ 3 2 5 କରୁଛନ୍ତି, ତ ଟୋଟାଲ କାମ କେତେ ହେଲା? 2 ଦିନେ 10 କରିବେ। ମୋତେ କହିଲେ ଟୋଟାଲ 30 କାମ, 10 ସରିଯାଇଛି, ଆଉ କେତେ ବଞ୍ଚିଲା? ଏଇ କାମଟା କେତେ ଆପଣ 20 ବଞ୍ଚିଲା। 20 କିଏ କରିବ ୟା? ଡେଫିନେଟ୍ ଏ ପାଖରେ ଭାଗ ପଡ଼ିଛି ଏ କରିବା ପାଇଁ, ତ ଆପଣ 20 ବାଇ ଆପଣଙ୍କ ଏ ଏଫିସିଏନ୍ସିକୁ ଡିଭାଇଡ଼ କରିବେ 2, ତ ଏଠି 10 ଡେଜ୍ ଲାଗିଯିବ। କ'ଣ କରିବେ? ଏଠି ଆପଣ 10 ଡେଜ୍ ଲାଗିଯିବ, 10 ଡେଜ୍, ଏଠି ଆପଣ 2 ଡେଜ୍, 12 ଡେଜ୍ରେ କାମ ସରିବ। ଯେଉଁ ମେଥଡ଼ରେ କରନ୍ତୁ କରନ୍ତୁ, ଯେମିତି କରନ୍ତୁ କରନ୍ତୁ, ବାସ୍ ଆନ୍ସର ଆସିବା ଦରକାର। ବୁଝିଗଲା ସମସ୍ତେ? ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ଟ୍ରାଏ କଲେ ସେ କହୁଛି A can finish a work 24 days. ଠିକ୍ ଅଛି, ଏ ଗୋଟେ କାମକୁ କେତେ 24 ଡେଜ୍ରେ କାମ ସାରିପାରୁଛି। Okay, B in 9 days. Okay, ଠିକ୍ ଅଛି, ବି ଆପଣ କେତେ ଦିନ କରୁଛି? 9 ଦିନ ଆପଣଙ୍କର କାମ ସାରୁଛି। ସି କେତେ ଦିନ କରୁଛି? ସି କହୁଛି ସି ଆପଣଙ୍କର 12 ଦିନ ଆପଣଙ୍କ କାମ ଶେଷ କରୁଛି। 3 ଜଣ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆମେ ଏଲସିଏମ୍ ଫାଷ୍ଟ କାଢ଼ି ନେବା। ଏଲସିଏମ୍ କେତେ ବନିବ? 48ରେ ବନିବ, ନା 72ରେ ବନିବ।
ଏଲସିଏମ୍ ଆପଣ କେତେ? 72 ବନିବ। ଆପଣଙ୍କର ଏର ଏଫିସିଏନ୍ସି କେତେ ବନିଗଲା? ଏଇଠି ଆପଣ ଲେଖିପାରିବେ, ବଟ୍ ମୁଁ ଏଠି ସାଇଡ଼୍ରେ ଲେଖୁଛି, ଟିକେ ବୁଝିବା ପାଇଁ ଆପଣଙ୍କୁ ଇଜି ହେବ। 24 ତିରି 72, ବି ହେଉଛି 8 9 72, ଆପଣଙ୍କ ସି କେତେ ହେଇଯିବ? 12 16 72। ତିନି ଜଣଙ୍କର ଏଫିସିଏନ୍ସି ଆମେ ପାଇଗଲେ। ସେ କହୁଛି B C started the work but are forced to leave after 3 ଦିନ। ଓକେ, ତାମାନେ ମୁଁ ଲାଇନ୍ ଡାଇଗ୍ରାମ ପକାଉଛି, ନହେଲେ ଆପଣ ଏଇଠି ବି ସି, ବି ସିଙ୍କର ଏଫିସିଏନ୍ସି କେତେ? 8 6 14, 14 3 ଦିନ କାମ କଲେ କେତେ ହେଲା? ଚଉତିରି ଆପଣଙ୍କର 42 ସେ କାମ କରିଦେଲେ। କ'ଣ କହିଲେ? 42 କାମ କରିକି ସେ ଫେରାର ହେଇଗଲେ, ପଳେଇଲେ। ରିମେନିଂ ୱାର୍କ ଏ କୁ କରିବାର ଥିଲା। 42 ୱାର୍କ, ଟୋଟାଲ ୱାର୍କ କେତେ ଆପଣ ଜାଣିଛନ୍ତି? କେତେ? 72। 72ରୁ 42 ଫେଡ଼ିଦେବେ, ଆଉ କେତେ ବଞ୍ଚିଲା? ଆଉ 30 ବଞ୍ଚିଲା। ଏଇ ଯେଉଁ 30 କାମଟା କିଏ ଆପଣଙ୍କର କରିବ? ସିଏ କହୁଛି ଆପଣ କିଏ? ଏ କରିବ ନା, ଏ କାମ କରିବ। ଏର ଏଫିସିଏନ୍ସି କେତେ? 3। 3 ଡିଭାଇଡ୍ କଲେ ଏ କେତେ? 10 ଦିନ। ଆହୁରି 10 ଦିନ ତାକୁ ଲାଗିବ କାମଟାକୁ ଶେଷ କରିବା ପାଇଁ। ଲାଇନ୍ ଡାଇଗ୍ରାମ ବନେଇଲେ ବି ବନେଇ ପାରିବେ, ଯେମିତି ବନେଇବାର ଅଛି ଭାଇ ବନାନ୍ତୁ। ଟୋଟାଲ ୱାର୍କ ଇଏ ହେଲା କେତେ? 72। ସେ କହୁଛି ଏ ବି ସି ଷ୍ଟାର୍ଟ କଲେ କାମ, ବି ଆଉ ସି ଷ୍ଟାର୍ଟ କଲେ। ବିର ଏଫିସିଏନ୍ସି କେତେ? ବି ସି 8 6 14। 14 କେତେ ଦିନ କାମ କଲେ? ସେ କହୁଛି 3 ଦିନ। ତାମାନେ ଚଉତିରି ଆପଣ କେତେ? ଏତିକି ପର୍ଯ୍ୟନ୍ତ ଆପଣଙ୍କ 42 କାମ ସରିଛି। ଆଉ 30 କାମ, 30 କାମ କିଏ କରିବ? ଆପଣଙ୍କର ଏ କରିବ। ଏର ଏଫିସିଏନ୍ସି କେତେ? 3। ତ ଡିଭାଇଡ୍ କରିଦେଲେ ଆପଣଙ୍କୁ କେତେ? 10 ଦିନ ଲାଗିବ ଏକୁ ଶେଷ କରିବା ପାଇଁ। ଅପସନ୍ ବି ହେବ। ତ ରିମେନିଂ ଡେ 10 ଦିନ ଆପଣଙ୍କୁ ଏକୁ ଲାଗିଯିବ। ଇଜି ଥିଲା, ସମସ୍ତେ ପିକ୍ କରିପାରିବେ। 13 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 14 ନମ୍ବରକୁ ଯିବା। ଏ କ୍ୱେଶ୍ଚନଟା ଇଜି, ଜମା ବି ଡିଫିକଲ୍ଟ ନୁହଁ, ଯେଉଁମାନେ ଏ କ୍ୱେଶ୍ଚନ୍ସକୁ ପଢ଼ିଥିବେ। ଓକେ, ଦେଖନ୍ତୁ, ଏ ଆଉ B can do a piece of work କେତେ? 30 ଡେଜ୍ରେ କାମ କରୁଛନ୍ତି। ଠିକ୍ ଅଛି ୟାର। ଏ ଆଉ ଆପଣଙ୍କର ବି ଗୋଟେ କାମଟାକୁ 30 ଦିନରେ ସାରୁଛନ୍ତି। ଠିକ୍ ଅଛି। ତାପରେ ସେ କହୁଛି ବି ଆଉ ସି, ତ ଆମେ ଧରିବା ୟାର ବି ଆଉ ସି କୁ ସେ କହୁଛନ୍ତି can do the same work 24 ଡେରେ। ଠିକ୍ ଅଛି, 24 ଧରିକି ଚାଲିବା। ତାପରେ ସେ କହୁଛି ସି ଆଉ ଏ। ଠିକ୍ ଅଛି, ସି ଆଉ ଏ ସେମ୍ କାମଟାକୁ କେତେ ଦିନ କରୁଛନ୍ତି? 20 ଡେଜ୍ରେ ଆପଣ କାମ କରୁଛନ୍ତି। ଓକେ, ଉପରେ ଆପଣ ସିଙ୍ଗିଲ୍ ଥିଲା, ଏଠି ଆପଣ ଡବଲ୍ ଡବଲ୍ ଅଛି। ଠିକ୍ ଅଛି ୟାର। ଏଲସିଏମ୍ ଆଗେ ତ ଧର, ଏଲସିଏମ୍ ଧରିଲେ ତ କାମ ବନିବ ନା। ଏଲସିଏମ୍ କ'ଣ ପିକ୍ କରିପାରିବା? ଦେଖନ୍ତୁ, ମୁଁ 120 ହିଁ ପିକ୍ କରୁଛି, କାରଣ 120ରେ କାମ ବନିବ, ନହେଲେ କେଉଁଥିରେ ବନିପାରିବ ନାହିଁ। ଏଲସିଏମ୍ ନିଜକୁ ଥିଙ୍କ କରିବା ପାଇଁ ପଡ଼ିବ କ'ଣ କ'ଣ ବନିବ, ନହେଲେ ଆପଣ ଏଲସିଏମ୍ ବି ବସିକି କାଢ଼ିପାରିବେ, ଯେଉଁମାନଙ୍କୁ ବୁଝିପାରନ୍ତି ଏଲସିଏମ୍ କେମିତି ବାହାର। ଦେଖନ୍ତୁ, ଇଏ ହେଇଗଲା କେତେ ଆପଣଙ୍କର? ଏ ଆଉ ବିର ଏଫିସିଏନ୍ସି କେତେ ହେଇଯିବ ମିଶିଲେ? ଏ ଆଉ ବିର ଏଫିସିଏନ୍ସି ଆପଣଙ୍କର 4 ହେଇଯିବ, 4 3 12 ନା। ବି ଆଉ ସିର ଏଫିସିଏନ୍ସି କେତେ ଆପଣ ପାଇଯିବେ? 24 ପଞ୍ଚା। ଓକେ, ସେମିତି ଆପଣଙ୍କ ସି ଆଉ ଏର ଏଫିସିଏନ୍ସି କେତେ ବାହାରିଯିବ? 6 ବାହାରିଯିବ। ଏତିକିରେ ସଲ୍ୟୁସନ୍ ବାହାରିଲାନି, ଆକୁ ଆପଣ କ'ଣ କରିବେ? ମିଶେଇବେ। ଆକୁ ଟିକେ ଦୟାକରି ସମସ୍ତେ ମିଶେଇ ଦେବେ। ତ କ'ଣ ପାଇବେ? ମାନେ ମିଶେଇ ମାନେ ଏଇଭଳିଆ ମିଶେଇବେ, A plus B plus B plus C, okay, plus C plus A। ଯେଉଁମାନେ ଜାଣିନାହାନ୍ତି ମୁଁ ଶିଖଉଛି, ଜାଣିଛ ତ ଟୁ ଏ ସବୁ ତ ମିଶେଇକି ଡିଭାଇଡେଡ଼ ବାଇ ଟୁ କରିଦିଅନ୍ତୁ। 6 4 10 5 15 ହେଇଗଲା। ଓକେ, ତ ଆମେ ଲେଖିପାରିବା two whole into A plus B plus C equal ଆପଣ କହିପାରିବେ 15। ତ ଆପଣ କେବଳ ପାଇଯିବେ A plus B plus C କେତେ? 15 ବାଇ ଟୁ କେତେ? 7.5 ବାହାରିଗଲା। କ'ଣ କଲେ? 7.5 ବାହାରିଗଲା। ଏତିକି ତ ଆପଣ ବୁଝିପାରୁଥିବେ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣ କହିଛି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଏତିକି ତ ବାହାରିଗଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ। ଏବଂ ଯଦି କହିଲେ ଏ ବି ଜାଗାରେ, ମୁଁ ଯଦି ଏ ବି ଜାଗାରେ ଏଠି ପକେଇଦେଲେ ସିର ଏଫିସିଏନ୍ସି ଆରାମସେ ପାଇଯିବି। ଦେଖନ୍ତୁ, ଏଇ ଜାଗାରେ ମୁଁ ଯଦି ଏ ବି ଜାଗାରେ ପକେଇଦେବି 4, ଆରାମସେ ସିର ଏଫିସିଏନ୍ସି ପାଇଯିବି। ତ ସିର ଏଫିସିଏନ୍ସି କେତେ ହେଲା? ମୋତେ ଦରକାର କି ନାହିଁ ମୁଁ ଟିକେ ଚେକ୍ କରୁଛି। ଠିକ୍ ଅଛି, ଦରକାର ହେଇପାରେ, ତ ପିକ୍ କରିବା, କାରଣ ଏର ଏଫିସିଏନ୍ସି ଏ ଲାଷ୍ଟକୁ କାମ କରିବ। ତ ସିଟା ଆମେ କାଢ଼ିଦେବା। ସିଟା କେତେ ବାହାରିବ ଆପଣ? କେତେ? 4 5 6 7, 3 ପଏଣ୍ଟ ଆପଣଙ୍କ କେତେ? 5 ବାହାରିଲା। ସେମିତି ଆମେ ଗୋଟେ କାମ କରିବା, ଏ ସି ଜାଗାରେ ଏଠି ପକେଇଦେଲେ କେତେ ବାହାରିବ? ଏଇଟା ଆପଣଙ୍କର କ'ଣ ବିର ଭ୍ୟାଲୁ କେତେ ବାହାରିଯିବ? 1.5 ବାହାରିଯିବ। କ'ଣ କହିଲି? 1.5 ବାହାରିବ। ଓକେ, ସେମିତି ଏଠି ସିର ଭ୍ୟାଲୁ ଆମେ ପକେଇଦେବା 3.5। ଓକେ, 2.5 ବାହାରିଲା। ତ କ'ଣ ଏର ଭ୍ୟାଲୁ କେତେ ବାହାରିଲା? 2.5 ବାହାରିଲା। ଏଇଟା କାଢ଼ିଦେବେ ୟାର, ବେଟର ହେବ ୟାର। 3 2 5 6 7, 7.5 ବାହାରିଲା। ଓକେ, ସେ ପଚାରୁଛି କ'ଣ? ଦେ ଅଲ୍ ୱାର୍କିଂ ଟୁଗେଦର 10 ଦିନ ପର୍ଯ୍ୟନ୍ତ ସେମାନେ 10 ଦିନ ସେମାନେ କାମ କଲେ। ଦିନକର ଏଫିସିଏନ୍ସି କେତେ ଥିଲା ଆପଣଙ୍କର? 7.5। 10 ଦିନରେ କେତେ ହେଇଯିବ? ତ ଡେଫିନେଟଲି 75 ସେମାନେ କାମ ସାରିଗଲେ। ଟୋଟାଲ ୱାର୍କ ଏଇଟା ହେଉଛି, ଟୋଟାଲ ୱାର୍କ 120ଟା। ଓକେ, 75 କାମ ସରିଲା, ଆଉ କେତେ ବଞ୍ଚିଲା? 20, 20 40, ଆଉ 45 କାମ ବଞ୍ଚିଛି। 45 କାମ କିଏ କରିବ? ତାକୁ ପିକ୍ କରିବା। କ'ଣ କହିଲେ? ଆଉ 45 କାମ ବଞ୍ଚିଛି, କିଏ କରିବ? ସେ କହୁଛି how many days, okay, A take finish the work? Okay, total work ଆଉ ବଞ୍ଚିଛି କେତେ? 45। କିଏ କରିବ? ଏ କରିବ। ତ ଆମେ କରିବା 45 ଡିଭାଇଡେଡ଼ ବାଇ ଆପଣଙ୍କର 25 ଇଣ୍ଟୁ 10 କରିଦେବା, କାମ ହେଇଗଲା। ଇଏ କଲେ 5, ଓକେ, ଇଏ 2, ଇଏ 9, 9 ଦୁଗୁଣେ 18 ଦିନେ କାମ ସରିବ। ଅପସନ୍ ସି। ହୋପ୍ସ ଆପଣମାନେ ସମସ୍ତେ କାଢ଼ି ଦେଇଥିବେ। କିଛି ନାହିଁ, ସିମ୍ପଲ୍ ମେଥଡ଼ ଥିଲା, ସିମ୍ପଲ୍ ପ୍ରୋସେସ୍ ଥିଲା। ଓକେ, 15 ନମ୍ବର କ୍ୱେଶ୍ଚନ୍ ଯିବା। 15 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ବୁଝିପାରିଲେନି, ଆଉ ଥରେ କ୍ୱେଶ୍ଚନ୍ ଯାଇକି ଦେଖନ୍ତୁ, ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଓକେ, 15 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। X can do a piece of work କେତେ କହୁଛି? 40 ଡେଜ୍ରେ କରୁଛି। ଠିକ୍ ଅଛି, ଏକ୍ସ ଗୋଟେ କାମକୁ 40 ଦିନ କାମ କରୁଛି। He works at it for 8 days and then Y finish 16 ଦିନରେ ଶେଷ କରୁଛି। ଏଇଭଳିଆ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସେ। କେମିତି କରାଯାଏ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏକ୍ସ 40 ଦିନ କାମ କରୁଛି। ଗୋଟେ କାମ କରିବା, ଏଇ ଯେଉଁ 40ଟାକୁ ଟୋଟାଲ ୱାର୍କ ଆମେ ନେଇଯିବା, ଟୋଟାଲ ୱାର୍କ ନେଇଯିବା। ଆଉ ଏକ୍ସର ଏଫିସିଏନ୍ସି ପର ଡେ କ'ଣ ଏକ ନେଇକି ଚାଲିବା। କ'ଣ କହିଲି? ପର ଡେ ଏକ୍ସର ଏଫିସିଏନ୍ସି କେତେ? 1। ତ ସେ କହୁଛି ହି ୱାର୍କ 8 ଦିନ ପର୍ଯ୍ୟନ୍ତ କାମ କଲା। ତାମାନେ ଏକ୍ସ ଯିଏ କାମ କରୁଛି କିନ୍ତୁ 8 ଡେ ଯାଏଁ କାମ କରୁଛି। ପର ଡେ ଏଫିସିଏନ୍ସି କେତେ? 1 ଆମେ ନେଇକି ଚାଲିଛେ। ଟୋଟାଲ 8 ଦିନରେ 8 ୱାର୍କ ଶେଷ। କ'ଣ କହିଲି? 8 ୱାର୍କ ଶେଷ। ଓକେ, କ'ଣ କହିଲି? 8 ଦିନରେ ଆପଣଙ୍କର 8 ୱାର୍କ ଶେଷ। ଆଉ କେତେ କାମ ବଞ୍ଚିଲା? ଟୋଟାଲ ୱାର୍କ ଆମେ 40 ଅଲରେଡ଼ି ନେଇଛେ, ବୁଝିପାରୁଥିବେ ନା? ଟୋଟାଲ ୱାର୍କ ଯଦି 40, ତ ଆଉ କେତେ କାମ ବଞ୍ଚିଲା? 32 କାମ ବଞ୍ଚିଲା। 32 କାମକୁ ସେ କହୁଛି ୱାଇ ଫିନିଶ 16 ଦିନରେ। ତ ୱାଇ ଯିଏ ସେ 16 ଦିନରେ, 16 ଡେଜ୍ରେ, ସରି, 16, ଗୋଟେ ସେକେଣ୍ଡ, ସେ କହୁଛି ୱାଇ ଆପଣଙ୍କର 16 ଡେଜ୍, ଓକେ, 16 ଡେଜ୍ରେ କେତେ କାମ କରୁଛି? 32 କାମ କରୁଛି। ତ ପର ଡେ କେତେ କାମ କରିବ? ଯଦି ଆପଣଙ୍କର ୱାଇ 16 ଡେଜ୍ରେ 32 କାମ କରୁଛି, ୱାନ୍ ଡେରେ ତାର ୱାର୍କ କେତେ? 2 ରହିବ। ଆଉ 16 ଦିନ 32 ସେମିତି ସାରିଲା ନା, ତ ୱାନ୍ ଡେରେ ୱାର୍କ କେତେ? 2 ରହିବ। କ୍ୱେଶ୍ଚନ୍ ସେ ପଚାରୁଛି କ'ଣ, ଏବେ ବୁଝିବା ପାଇଁ ଟ୍ରାଏ କରିବା। ଆମେ ଏଫିସିଏନ୍ସି ଦୁଇ ଜଣଙ୍କର ଜାଣିଛେ। ଏର କେତେ ମୁଁ ଆପଣଙ୍କୁ କହିଛି, ଆପଣଙ୍କର ଏକ୍ସ ରହୁଛି 1 ଆଉ ଆପଣଙ୍କର ୱାଇର ଏଫିସିଏନ୍ସି କେତେ ଆପଣଙ୍କର 2 ଅଲରେଡ଼ି ଆମେ କାଢ଼ି ସାରିଛେ। How long will they together take to complete the work? Together ମାନେ କ'ଣ? ଆପଣଙ୍କର ଏକ୍ସ ଆଉ ଆପଣଙ୍କର ୱାଇ ମିଶିକି କେତେ ଦିନ କାମ ସାରିବେ? ଟୋଟାଲ ୱାର୍କ ହେଉଛି 40 ଡିଭାଇଡେଡ୍ ବାଇ ଏକ୍ସ ଆଉ ୱାଇର ଏଫିସିଏନ୍ସି ମିଶି କେତେ ହେବ? 2 ପ୍ଲସ୍ 1, 3। ଇଏ ହେଇଯିବ 13 3 39, 1/3। Okay, 13 whole 1/3। Option କେଉଁଥିରେ ଅଛି? ସିରେ ଅଛି। ସିକୁ ମାରିକି ପଳେଇବେ। ହୋପ୍ ସୋ ମୋ କଥା ବୁଝିଗଲେ। ଆମେ କ'ଣ ଏକ୍ସ 40 ଦିନ ଟୋଟାଲ କାମ କରୁଛି, ଆମେ ପିକ୍ କରିବା ଏକ୍ସ ଟୋଟାଲ ୱାର୍କ ହେଉଛି 40, ପର ଡେ ଯଦି 40ଟା କାମକୁ 40 ଦିନ ନେଉଛି, ପର ଡେ ତାର ଏଫିସିଏନ୍ସି କେତେ? 1 ବାହାର କରିଦେଲେ। ଓକେ, ବାକି ରିମେନିଂ ଯେଉଁ ଆପଣ ରହିଲା ସେ ସାରୁଛି କି ୱାଇ ସାରୁଛି? 16 ଦିନରେ ସେ 32 କାମ ସାରୁଛି, ପର ଡେ କେତେ କରିବ? 2 କାମ କରିବ ନା। ବାସ୍, ଏଇ କନସେପ୍ଟଟା ଆପଣଙ୍କୁ ବୁଝିବାର ଅଛି। ନେକ୍ସଟ ଯିବା, 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି ଏ ଆଉ B can together finish a work in 30 days। ଠିକ୍ ଅଛି, ଆମେ ନେଇଯିବା ଏ ଆଉ ଆପଣଙ୍କର ବି ଗୋଟେ କାମ କେତେ 30 ଦିନ, 30 ଦିନ ଶେଷ କରୁଛନ୍ତି। Okay, they work together for 20 days। ତାପରେ ବି ଛାଡ଼ିକି ପଳେଇଲା। ଠିକ୍ ଅଛି, ସେମ୍ ଜିନିଷକୁ କନସେପ୍ଟକୁ ଧରିକି ଚାଲନ୍ତୁ, ୟାଡ଼ ସର୍ଟ ଜମା ବି ହୁଅନ୍ତୁ ନାହିଁ। ଏ ଆଉ ବି, ଓକେ, ସେ କହୁଛି they work together for 20 days, ତାପରେ ବି ଛାଡ଼ିକି ପଳେଇଲା। ଓକେ, ଆମେ ମାନିକି ଚାଲିବା ଏ ଆଉ ବିର ଏଫିସିଏନ୍ସି ହେଉଛି ପର ଡେ କେତେ? ଟୋଟାଲ ୱାର୍କ ହେଉଛି 30। ଓକେ, ଆମେ ଏଇଟା ଟୋଟାଲ ୱାର୍କ ନେଇଗଲେ 30। ଟୋଟାଲ ଡେ ବି ଆପଣଙ୍କ କ'ଣ, ଟୋଟାଲ ଡେ ଆପଣଙ୍କୁ ଲାଗିଲା କେତେ? 30 ଦିନ ଲାଗିଛି। ଆଉ ଟୋଟାଲ ୱାର୍କ ହେଉଛି 30। ତ ପର ଡେ ଏଫିସିଏନ୍ସି ମୋତେ କେତେ କୁହନ୍ତୁ? ପର ଡେ ଏଫିସିଏନ୍ସି କେତେ ହେଇଯିବ? ଏ ଆଉ ବି ମିଶି କେତେ? 1 ହେବ, 1 ହେବ। Okay, they together work 20 days, ସେମାନେ କାମ କରୁଛନ୍ତି। ଓକେ, 20 ଡେଜ୍। ମୋତେ କୁହନ୍ତୁ, ପର ଡେ ଏ ଆଉ ବିର ଏଫିସିଏନ୍ସି ହେଉଛି 1। ଓକେ, ମାନେ ଟାଇମ୍ ଡାଇଗ୍ରାମରେ ଏଇଟା ଟୋଟାଲ ଆପଣ 30 ୱାର୍କ, ସେମାନେ 20 ୱାର୍କ। ଓକେ, ମାନେ ଏ ଆଉ ବି ମିଶିକି କାମ କରୁଛନ୍ତି କେତେ? 20 କାମ ସାରିଛନ୍ତି। ଆଉ କେତେ ବଞ୍ଚିବ? 10 କାମ ବଞ୍ଚିବ। ଓକେ, ଦେଖନ୍ତୁ, after another 20 days A finish କରୁଛି ରିମେନିଂ କାମକୁ। ଓକେ, ଦେଖନ୍ତୁ, ସେ କହୁଛି ଏଇ ଯେଉଁ ଏ ଆଉ ବି ପର ଡେ ହେଉଛି ଏଫିସିଏନ୍ସି ଏ ଆଉ ବିର କେତେ? 1। 20 ଦିନେ ସେମାନେ 20 କାମ ଶେଷ କରିଦେଲେ। ଆଉ ଯେଉଁ 10 କାମ ବଞ୍ଚିଲା, ବି ତାକୁ ଛାଡ଼ିକି ପଳେଇଲା, ଏ କାମ ରିମେନିଂ କଲା। ତ ଆମେ କହିପାରିବା ଏ 10 ଡେଜ୍ରେ, ସରି, 10 ଡେଜ୍ ନୁହଁ, 20 ଡେଜ୍। କୋଶ୍ଚିନ୍ରେ ଲେଖା ହେଇଛି 20 ଡେଜ୍ରେ। 20 ଡେଜ୍ରେ ସେ କେତେ କାମ କରୁଛି ଲେଖା ହେଇଛି। ଏ 20 ଡେଜ୍ରେ, ଏ 20 ଡେଜ୍ରେ କେତେ କାମ କରୁଛି? 10 ୱାର୍କ କରୁଛି। କ'ଣ କହିଲେ? 10 ୱାର୍କ। ମୋତେ କୁହନ୍ତୁ, ଏ ପର ଡେ କେତେ କରିବ? 10 ବାଇ 20। ତ ମାନେ ପର ଡେ ଏଫିସିଏନ୍ସି କେତେ? 0.5। କ'ଣ କହିଲି? ଏର ହେଉଛି 0.5। ସେମିତି ଆପଣଙ୍କର ଏ ପ୍ଲସ୍ ବିର ପର ଡେ ଏଫିସିଏନ୍ସି ହେଉଛି 1। ଯଦି ଏ ଆମେ ପାଇଗଲେ କେତେ? 0.5। ଓକେ, ତ ବି କେତେ ବାହାରିବ? ବି ବି ସେ ଆପଣଙ୍କ କ'ଣ 0.5 ବାହାରିବ। ଓକେ, କ୍ୱେଶ୍ଚନ୍ସ ବୁଝିଗଲେ ସମସ୍ତେ? ଏଫିସିଏନ୍ସି କାଢ଼ିଦେଲେ ଆମେ ଏ 0.5, ବି 0.5। ସେ କହୁଛି in how many days, okay, ସେ କହୁଛି ଏ ଏକା, ଓକେ, ଏ ଏକା କେତେ ଦିନେ କାମକୁ ସାରିପାରିବ? ଟୋଟାଲ ୱାର୍କ କେତେ ଆମେ ଜାଣିଛେ? ଟୋଟାଲ ୱାର୍କ ହେଉଛି 30 ଆମେ ପିକ୍ କରିଥିଲେ। ଯଦି ପର ଡେ ତାର 0.5 ରହୁଛି, ଟୋଟାଲ କେତେ ଦିନେ କାମ ସାରିବ? 30 ବାଇ 0.5, ମାନେ ହାଫ୍ କରିଦେବି, 60 ଦିନେ ତାର ଟୋଟାଲ କାମ ସାରିବ। ଅପସନ୍ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ରହିବ। ମୁଁ ଯେଉଁ କନସେପ୍ଟ କହିଲି, ଆପଣ ଆଶା କରୁଛି ବୁଝିପାରୁଥିବେ। ଏଇ କନସେପ୍ଟକୁ ପକାଇବା ପାଇଁ ଟିକେ ଟ୍ରାଏ କରିବେ। ଦୁଇଟା ଯାକ ପ୍ରିଭିୟସ୍ କ୍ୱେଶ୍ଚନ୍ ସେଇଭଳିଆ ଥିଲା। ମୁଁ ଟୋଟାଲ ଡେଜ୍ 30 ଦିନ ଲାଗୁଥିଲା, ଆକୁ ମୁଁ ଟୋଟାଲ ୱାର୍କ ବି 30 ନେଇକି ସଲ୍ଭ କରିପାରିବି। ପର ଡେ ଏଫିସିଏନ୍ସି ଏ ଆଉ ବିର ମିଶି କେତେ? 1 ନେଇକି ଆମେ ସଲ୍ଭ କରିପାରିବା। ବଢ଼ିଆ କ୍ୱେଶ୍ଚନ୍ଟେ ଥିଲା, ବୁଝିବା କ୍ୱେଶ୍ଚନ୍ ଥିଲା। ଟାଇପ୍ 4କୁ ଯିବା। ଟାଇପ୍ 4 ବେଶୀ ନାହିଁ, ଦୁଇଟା କ୍ୱେଶ୍ଚନ୍ ଥିଲା, ବଟ୍ ମନେ ରଖିବେ ଇଏ ଆପଣଙ୍କର କ'ଣ କିଏ କେତେ ଇନକମ୍ କରିବ ସେଇ ରିଲେଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କରେ ବି କ୍ୱେଶ୍ଚନ୍ସ ବନେ। ଦେଖନ୍ତୁ, କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଟ୍ରାଏ କରେ। ଦେଖନ୍ତୁ, Ankit, okay, alone can do a piece of work 6 day। Okay, ଏ ଯିଏ କରିପାରୁଛି, ମୁଁ ଏ ଲେଖୁଛି, 6 ଡେରେ ସେ କାମ କରିପାରୁଛି। ବିଶାଲ ଅଛି, ତ ମୁଁ ବି ଲେଖୁଛି। ବି ଗୋଟେ କାମ କେତେ ଦିନ କରୁଛି? ଏଲୋନ୍ 8 ଡେରେ କାମ କରୁଛି। ଅଙ୍କିତ, ବିଶାଲ ଅଣ୍ଡରଟୁକ୍ ଟୁ, ସେ କହୁଛି ଟୋଟାଲ ତାଙ୍କୁ ମିଳିଲା କେତେ? 4800 ଟଙ୍କା ମିଳିଲା with the help of Dinesh। ତାମାନେ ଦିନେଶ ବି ଗୋଟେ ଏଣ୍ଟ୍ରି କରିଛି। ଦେ କମ୍ପ୍ଲିଟ୍ 3 ଦିନେ କାମ ସାରୁଛନ୍ତି। ଓକେ, ସିଏ କହିବା କଥା ଆପଣଙ୍କର ଏ ଯିଏ କମ୍ପ୍ଲିଟ୍ କରୁଛି 6 ଦିନ କାମ ଶେଷ କରୁଛି, ବି ଯିଏ 8 ଦିନ କାମ କରୁଛି। ତ ଅଙ୍କିତ ଆଉ ବିଶାଲକୁ କେତେ ଟଙ୍କା ମିଳିଛି? 4800 ଟଙ୍କା ମିଳିଛି। ବଟ୍ ସେମାନେ କ'ଣ କଲେ? With the help of Dinesh. ତ ଦିନେଶକୁ ଡାକିଲେ କାମ କରିବା ପାଇଁ। ତ ଏବେ କିଏ କିଏ କାମ କରିବେ? ଅଙ୍କିତ, ବିଶାଲ, ମାନେ ଏ, ବି ଆଉ ଆପଣଙ୍କ କିଏ? ଦିନେଶ। ତିନି ଜଣ ମିଶି କାମ କରି କେତେ 3 ଦିନରେ କାମଟାକୁ ଶେଷ କରିଦେଲେ। ବୁଝିଗଲେ ନା? ତ ମୋତେ ଟିକେ କୁହନ୍ତୁ, ଏଇଠି ଆମେ LCM କାଢ଼ିବା ପାଇଁ ପଡ଼ିବ। LCM ହେଉଛି କେତେ? 24 କାଢ଼ିବା। 6 ଆପଣଙ୍କର ଏର ଏଫିସିଏନ୍ସି କେତେ ପାଇଗଲେ? 6 ଚଉ 24। ବିର ଏଫିସିଏନ୍ସି କେତେ ପାଇବା? 8 ଆପଣଙ୍କର ତିରି 24। ଆଉ ଗୋଟେ ସେ କହୁଛି ଏ ଆଉ ଗୋଟେ ପ୍ଲସ୍ ବି ଆଉ ଡିର ଏଫିସିଏନ୍ସି କେତେ ହେଇଯିବ? 8 ହେଇଯିବ। ତ ଡେଫିନେଟ୍ ଆମେ ଏ ବି ଜାଗାରେ ପୁଟ୍ କରିଦେବା ନିଜ ନିଜ ଭ୍ୟାଲୁକୁ। ତ ଡିର ଭ୍ୟାଲୁ କେତେ ବାହାରିବ? 1 ବାହାରିବ। ଓକେ, ଆପଣ ଜାଣିଛନ୍ତି ଏଫିସିଏନ୍ସି ଯାହାର ଯେଉଁ ଭଳିଆ, ଦରମା ବି ସେମାନେ ସେଇଭଳିଆ ପାଇବେ। ତ ଆପଣ ଡେଫିନେଟଲି ଲେଖିଦେବା ଏ, ବି ଆଉ ଆପଣଙ୍କର ଡି। ଏର ଏଫିସିଏନ୍ସି 4, ଇଏ ହେଉଛି 3, ଇଏ ହେଉଛି 1। ମାନେ ଏଇ ଅନୁସାରେ ସେମାନେ ତାଙ୍କ ସ୍ୟାଲେରୀ ନେବା କଥା ନେବେ। ଏ ଚାରି ଭାଗ ନେବ, ବି ତିନି ଭାଗ ନେବ ଆଉ ଡି ଏକ ଭାଗ ନେବ, ଆକର୍ଡ଼ିଂ ଟୁ ଏଫିସିଏନ୍ସି ଅନୁସାରେ ନେବେ। ମୋତେ ସେ କହିଛି କ'ଣ? ହାଉ ମଚ୍ did, okay, ଦିନେଶକୁ କେତେ ଟଙ୍କା ସେମାନେ ଦେବେ? ଟୋଟାଲ୍ ହେଉଛି 4800 ଡିଭାଇଡେଡ଼ ବାଇ କେତେ କରିବା? 4 5 1 7, ଓକେ, ସରି, 4 5 8, 8 ହେଇଗଲା, 800। ମାନେ ଦିନେଶର ହେଉଛି ୱାନ୍ ପାର୍ଟ। ୱାନ୍ ପାର୍ଟର ଭ୍ୟାଲୁ କେତେ? ଆମେ 600 କାଟିଦେଲେ, 600 ଦେବା। ଇଏ ହେଇଯିବ 6 ଚଉ ଆପଣଙ୍କର 2400, ଇଏ 1800। ସମସ୍ତଙ୍କର ମିଶିକି ଆପଣଙ୍କ କେତେ? 4800 ବନିବା କଥା ବନିବ। କ୍ୱେଶ୍ଚିନ୍ସ ଇଜି ଥିଲା। ଏଭଳିଆ କ୍ୱେଶ୍ଚିନ୍ ସେମାନେ ପିକ୍ କରନ୍ତି ଏକ୍ଜାମ୍ରେ, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ବୁଝେଇଦେଲି। ଆଉ ଗୋଟେ କ୍ୱେଶ୍ଚିନ୍ ଯିବା, ଡିଟୋ ଏକ୍ଜାକ୍ଟଲି ସିମିଲାର ଟାଇପ୍ର କ୍ୱେଶ୍ଚିନ୍ସ। ଏମିତି ତ I think ଚାରିଟା ନା ପାଞ୍ଚଟା କ୍ୱେଶ୍ଚିନ୍ସ ଉଠିଥିଲା, ଆପଣ ଚେକ୍ ବି କରିପାରିବେ। ସିମିଲାର ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆକୁ ଡିଲ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ରିମେନିଂ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। I think ସମସ୍ତେ ଟ୍ରାଏ କରିଥିଲେ। ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏ ଏଲୋନ୍ can ବି 6 ଦିନ କାମ କରୁଛି, ବି ଆପଣଙ୍କ ସେ କେତେ? 8 ଦିନ ସେ କାମ କରୁଛି। ଏ ଆଉ ବି ଅଣ୍ଡରଟୁକ୍, ଓକେ, ଏତିକି ଟଙ୍କା with the help of C ସେମାନେ 3 ଦିନରେ କାମ ଶେଷ କରୁଛନ୍ତି। ତ ଠିକ୍ ଅଛି ଏ ଆଉ ବି ଆଉ ସି ମିଶିକି କେତେ ଦିନ କାମ ସାରୁଛନ୍ତି? 3 ଦିନରେ। LCM ସେଇ ଧରିକି ଚାଲ, 24 ହିଁ ଯାଉଛି, ଆଉ ତ କିଛି ଯାଉନି ୟାର। 6 ଚଉ 24, 8 ଆପଣଙ୍କର ତିରି 24, ଇଏ ଆପଣଙ୍କର ଏଫିସିଏନ୍ସି ତିନି ଜଣ ମିଶି 8 ହେଇଗଲା। ଓକେ, ତ ସେମ୍ ଜିନିଷ, ଏ ଆଉ ବି ଆଉ ସିର ରେସିଓ କେତେ ବାହାରିଲା? 4:3:1। ଟୋଟାଲ୍ କେତେ ତାଙ୍କର? 3200 ଟଙ୍କା ମିଳିଛି। ଡିଭାଇଡେଡ଼ କରିଦିଅ, 4 5 6, 4, ଇଏ 8 ହେଲା, 8 400 ଟଙ୍କା। 400 ଟଙ୍କା କିଏ ପାଇବ? ସିକୁ ପାଇବ। ଏଇ ସିମିଲାରଲି ଏଇ ଟାଇପ୍ର କ୍ୱେଶ୍ଚନ୍ସ ବି ଆପଣଙ୍କ ଫ୍ରେମ୍ ହୁଏ। ଆଜିର ଯେତିକି ମୁଁ ଚାରି ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କଲି, ଆପଣ ବୁଝିପାରୁଥିବେ। ଆପଣ ଟାଇମ୍ ଆଣ୍ଡ ୱାର୍କରେ ଏଇସବୁ ପାଟର୍ନର କ୍ୱେଶ୍ଚନ୍ସ ଆପଣଙ୍କର ବନେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଗୋଟେ କ୍ଲାସ୍ରେ ଦେଖା ହେବ, ସେଠି ଆପଣ ରିମେନିଂ କ୍ୱେଶ୍ଚନ୍ ସବୁତକ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।